ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ କେ କୈବଲ୍ୟଦାତା ସ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। କେଶବ କୃପା ସାଗରଂ ଭକ୍ତବନ୍ଧୁ ଜଗତପତେ ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ନବ ନିରଦ ଶ୍ୟାମାଙ୍ଗ ଭକ୍ତ ପ୍ରିୟ ସଦା ହରି ସ୍ୱୟମ୍ଭୂ ଚରମ ପାଦ ମୁକ୍ତି ମୋକ୍ଷ ପ୍ରଦାୟକ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ସୁନ୍ଦର ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ସୁନ୍ଦର ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ ବନ୍ଧୁ ଚରମ ପାଦ ଜୀବ ଜୀବନ ପଗାର ଚାନ୍ଦ।
ଚରମ ବନ୍ଧୁ ଚରମ ପାଦ ଜୀବ ଜୀବନ ପଗାର ଚାନ୍ଦ।
ଭକତି ପସରା ପ୍ରୀତି ଭଣ୍ଡାର ଚରମଧର
ସୁଖ ସାଗର
ଭବତାପ ନାଶୀ ହିମ ଚନ୍ଦନ, ନିଖିଳ ବିଶ୍ୱ ପ୍ରାତ ବନ୍ଦନ।
ଚରମ ପାଣି ଶ୍ରୀ ଗୁରୁମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପାଣି ଶ୍ରୀ ଗୁରୁମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପାଣି,
ଚରମ ପାଣି
ଶ୍ରୀ ଗୁରୁମଣି
ଚରମନାଥ
ପ୍ରାଣ ସଙ୍ଗାତ।
ଚରମ ପୁରୁଷ ତତ୍ତ୍ୱ କନ୍ଦର ଚରମ
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ସୁନ୍ଦର।
ଚରମ ଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ
ସୁଖ ସାଗର ନିତ୍ୟ ନୂତନ ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି।
ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭାବଗ୍ରାହୀ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା ଲୀଳା ପୁରୁଷୋତ୍ତମ ଭକ୍ତବାଞ୍ଛା କଳ୍ପତରୁ ପ୍ରପନ୍ନ ପାରିଜାତ ଅନନ୍ତ ଶ୍ରୀ ସମ୍ପନ୍ନ ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ଅଷ୍ଟାଦଶ ଚିହ୍ନଯୁକ୍ତ ନିର୍ବାଣ ଧାମ ଚରମ ସ୍ଥଳ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ମହାନ ଜାଗତିକ ସତ୍ସଙ୍ଗ କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ ତଥା ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଭୂତବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଘଟଗାଁ କେନ୍ଦ୍ର ସଂଗଠନର ମୁଖ୍ୟ ଚକ୍ରଧର ଭାଇ ମହୋଦୟ, ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘର ସାଂଗଠନିକ ମୁଖ୍ୟ ମୋର ବାମ ପାର୍ଶ୍ୱରେ ଉପବେଷ୍ଟିତ ପିତୃପ୍ରତିମ କୈଳାସଚନ୍ଦ୍ର ମହାନ୍ତି ମହୋଦୟ, ଦକ୍ଷିଣ ପାର୍ଶ୍ୱରେ ଉପବେଷ୍ଟିତ ଠାକୁରଙ୍କର ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଭୂତବ୍ରହ୍ମ ସଂଘର ପ୍ରଧାନ ଆଚାର୍ଯ୍ୟ ବିରଞ୍ଚି ନାରାୟଣ ମିଶ୍ର ମହୋଦୟ, ଏଠାରେ ଉପସ୍ଥିତ ଥିବା ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଘଟଗାଁ କେନ୍ଦ୍ର ସଂଗଠନର ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ବୃନ୍ଦ ଆଉ ଏ ଯଜ୍ଞ କମିଟିର ସମସ୍ତ ସଦସ୍ୟ ବୃନ୍ଦ, ସମ୍ମୁଖରେ ଉପବେଷ୍ଟିତ ହୋଇଥିବା ଚରମ ପରିବାରର ଅନ୍ତର୍ଭୁକ୍ତ ମୋର ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ ସହଯୋଗୀ ସହକର୍ମୀ ସନାତନ ସାରଥୀ ବୃନ୍ଦ, ଉପସ୍ଥିତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଇଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମାରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦେ କବାର ହରି ହରି ବୋଲା।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ପ୍ରକୃତି ପୁରୁଷର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହେଉଛି ପ୍ରଭୁଙ୍କ ବଚନ ପ୍ରବଚନ। ଦିନ ଦିନ ବର୍ଷ ବର୍ଷ ଧରି ଆପଣମାନେ ସେ କଥାବସ୍ତୁକୁ ଶ୍ରବଣ କରି ଆସୁଛନ୍ତି। ଆଜି ଖୋଲା ଆକାଶ ତଳେ ଆପଣମାନେ ପ୍ରଭୁଙ୍କର ପ୍ରୀତି ପାଇଁ ପ୍ରଭୁଙ୍କୁ ପ୍ରାଣ ଭରି ଭଲ ପାଉଛନ୍ତି ବୋଲି କୌଣସି ପରିବେଶ ପରିସ୍ଥିତି ଘାତ ପ୍ରତିଘାତକୁ ଖାତିର ନ କରି ଆଜି ଯେଉଁ ଖୋଲା ଆକାଶ ତଳେ ସମସ୍ତେ ବସିଛନ୍ତି, ପ୍ରଭୁଙ୍କ ପ୍ରତି ଥିବା ଭଲ ପାଇବା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। ତେଣୁ ସମସ୍ତଙ୍କ ନିକଟରେ ମୁଁ ପୁନଃ ପୁନଃ କୃତଜ୍ଞତା ଜ୍ଞାପନ କରୁଛି। ଏ ମାଟିକୁ ତ ପ୍ରଣାମ କରୁଛି ମୁହୁର୍ମୁହୁ। ସୀତା ଠାକୁରାଣୀଙ୍କର ଏ ଲୀଳାଭୂମି, ତ୍ରେତୟା ଯୁଗର ଲୀଳାଭୂମି, ମୋ ପ୍ରଭୁଙ୍କର ଅବତାର ଲୀଳାର ସ୍ୱାକ୍ଷର ବହନ କରୁଥିବା ବିଧି ନିର୍ଦ୍ଦିଷ୍ଟ ସ୍ଥାନ, ଏ ପବିତ୍ର ମାଟିକୁ ମୁଁ ପ୍ରଣାମ ଜ୍ଞାପନ କରୁଛି। ଭାଇ ଭଉଣୀମାନେ, ଆଜି ପରିଚାଳନା ଭାଇ ଚକ୍ରଧର ଭାଇ ମହୋଦୟ ମୋତେ ନିର୍ଦ୍ଦେଶ କରିଛନ୍ତି ପ୍ରଭୁଙ୍କ ସମ୍ପର୍କରେ, ପୁଣି ତାଙ୍କର ଅନୁରୋଧ ରକ୍ଷା କରିବା ପାଇଁ କହିଛନ୍ତି ଯେ ଠାକୁରଙ୍କ ସମ୍ପର୍କରେ ଥିବା ପ୍ରାମାଣିକ ତଥ୍ୟ ଆଲୋଚନା କରିବା ପାଇଁ। ଆଜି ପ୍ରକୃତରେ ମୋ ଭିତରେ ସେ ଭାବନା ନଥିଲା, ମୁଁ ଅଲଗା ବିଷୟବସ୍ତୁ ଆଲୋଚନା କରିବା ପାଇଁ ଭାବିଥିଲି, କିନ୍ତୁ ଭାଇଙ୍କର ନିବେଦନକୁ ରକ୍ଷା କରି ମୁଁ କିୟଦାଂଶରେ ସେ କଥାକୁ ଆଲୋଚନା କରିବି। ତା ପୂର୍ବରୁ ହଁ, ଠାକୁରଙ୍କର ପରିଚୟ ଆମେ ପ୍ରଦାନ କରିବା ପାଇଁ କେତେବେଳେ ଯୋଗ୍ୟ ବିବେଚିତ ନୁହନ୍ତି, କିନ୍ତୁ କାହିଁକି ପରିଚୟ ପ୍ରଦାନ କରିବାଟା ନିହାତି ଦରକାର ପଡୁଛି, ସେ ସମ୍ପର୍କରେ ମଧ୍ୟ ଜାଣିବା ନିହାତି ଦରକାର। ଭାଇ ଭଉଣୀ ମାନେ, ବର୍ତ୍ତମାନ ମାନବ ସମାଜ ବିପର୍ଯ୍ୟସ୍ତ, ଧ୍ୱଂସାଭିମୁଖୀ। ମଣିଷ ଭିତରେ ମାନବିକତାର ଅଭାବ ରହିଛି। ସମସ୍ତେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ପ୍ରତିଷ୍ଠିତ, ସଂସାରରେ ବହୁତ ଲୋକ ସବୁ ଅଛନ୍ତି। ଚୋରି, ଡକାୟତି, ଲୁଣ୍ଠନ, ହତ୍ୟା, ରକ୍ତପାତ, ହିଂସାକାଣ୍ଡ, ଗଣଧର୍ଷଣ, ବଳାତ୍କାର ବହୁଳ ଭାବରେ ଘଟି ଚାଲୁଛି ଏ ମଣିଷ ସମାଜ ଭିତରେ। ଏ ପାଖେ ସତସଙ୍ଗ, ଯାଗଯଜ୍ଞ, ଧର୍ମାନୁଷ୍ଠାନ, ଧର୍ମର ପ୍ରଚାର ପ୍ରସାର ମଧ୍ୟ ବହୁଳ ଭାବରେ ଚାଲୁଛି। ଆପଣମାନେ ଦେଖୁଥିବେ, ଧର୍ମ ଆଉ ଅଧର୍ମ ଯେମିତି ଗୋଟେ ସମାନ୍ତରାଳ ଭାବରେ ଚାଲିଛି ବର୍ତ୍ତମାନ। ତେବେ କହିବାର ତାତ୍ପର୍ଯ୍ୟ, ଗୋଟିଏ ପ୍ରଭାବରେ ଅନ୍ୟଟିର ପ୍ରଭାବ ହ୍ରାସ ପାଇଯିବା କଥା, ହଁ କି ନାହିଁ? ଧର୍ମର ପ୍ରଭାବରେ ଅଧର୍ମର ପ୍ରଭାବ ନଷ୍ଟ ହବା କଥା, କିନ୍ତୁ ବର୍ତ୍ତମାନ ଦେଖିବେ ପ୍ରାୟ ସମାନ ଭାବରେ ଏପଟେ ଯେତିକି ଧର୍ମ କାର୍ଯ୍ୟ, ସେପଟେ ସେତିକି ଅଧର୍ମ, ଅସତ୍ୟ, ଅନ୍ୟାୟ ମଧ୍ୟ ମୁଣ୍ଡ ଟେକିକିରି ଉଠିଛି। କେହି କାହାକୁ କମ ନୁହନ୍ତି। କଣ ପାଇଁ ନା ଏଟା କଳି ଯୁଗ। ଠାକୁର ମଧ୍ୟ କହିଛନ୍ତି, କଳି ଯୁଗର ଏଇ ଅନ୍ତିମ ପ୍ରହର। ଆପଣମାନେ କିଏ କେତେ ପ୍ରକାର ମନ୍ତବ୍ୟ ଦେଇପାରନ୍ତି ଯେ କଳିଯୁଗ ଆହୁରି ଅନେକ ବର୍ଷ ବାକି ଅଛି, କିଏ କେତେ ପ୍ରକାର କହିବେ, କିନ୍ତୁ ଠାକୁରେ ମୋର ଚରମରେ କହିଲେ, କଳି ଯୁଗର ଏଇ ଅନ୍ତିମ ପ୍ରହର, ତୁମେମାନେ ସମସ୍ତେ ପ୍ରଳୟର ଦ୍ୱାର ଦେଶରେ ଛିଡା ହେଇଛ ଆଉ ଆଖିରେ ବି ପ୍ରଳୟ ଦେଖୁଥିବ, ହଁ କି ନାଇଁ? ଏଇ ତ ମୟୂରଭଞ୍ଜର ଟଙ୍ଗା ବିଲା ନା କଣ ଗୋଟେ ଜାଗାରେ ପ୍ରଳୟ ଘଟିଛି, ଖଣ୍ଡ ପ୍ରଳୟ ହେଇଯାଇଛି। ଘୂର୍ଣ୍ଣି ବଳୟ ଦ୍ୱାରା ଅନେକ ଜନଜୀବନ ସବୁ ନଷ୍ଟ ହେଇଛି। ଆପଣମାନେ ସବୁ ଆଖିରେ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ଆମେରିକାର ଯୋଉ ଯୁଦ୍ଧ ବିମାନ ଉପରେ, ଇରାନର ଯୁଦ୍ଧ ବିମାନ ଉପରେ ଆମେରିକାର ଆକ୍ରମଣ। ଭାରତ ମହାସାଗର ଭିତରେ ସେ ଯୁଦ୍ଧ ବିମାନ ଯୋଉ ପ୍ରଦର୍ଶନୀ ପାଇଁ ଆସିଥିଲା, ଭାରତକୁ ମଧ୍ୟ ଇରାନ କେତେକାଂଶରେ ବର୍ତ୍ତମାନ ଦାୟୀ କରୁଛି। ତେଣୁ ତୃତୀୟ ବିଶ୍ୱଯୁଦ୍ଧର ପ୍ରାୟ ବିଗୁଲ ବାଜିଗଲା ବୋଲି ଆପଣମାନେ ଧରି ନେଇପାରନ୍ତି। ତେବେ ଭାଇ ଭଉଣୀ ମାନେ, ଠାକୁରେ କହିଲେ କଳିଯୁଗର ଅନ୍ତିମ ପ୍ରହର, ତୁମେମାନେ ସମସ୍ତେ ପ୍ରଳୟର ଦ୍ୱାର ଦେଶରେ ଛିଡା ହେଇଛ। କଳିର ସମୟ ଭୋଗ ପ୍ରକୃତରେ ଶେଷ ହେଇଯାଇଛି, କିନ୍ତୁ ଯୁଗର ମୀମାଂସା ବାକି ଅଛି।
ହରି ହରି ବୋଲ।
କଳିଯୁଗର ଆୟୁଷ 4,32,000 ବର୍ଷ। 4,32,000 ବର୍ଷରୁ ମାତ୍ର 5000 ଭୋଗ ହବ, ଏକଟା ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ପ୍ରମାଣ କରିଛନ୍ତି। 4 ଲକ୍ଷରେ 32 ସହସ୍ର କଳି ଯୁଗର ଅଟଇ ଆୟୁଷ, ପାପ ଭାରାରେ ଆୟୁ ତୁଟି ଯିବ, 5 ସହସ୍ର କଳି ଭୋଗ ହୋଇବ।
5 ସହସ୍ର କଳି ଭୋଗ ହୋଇବ, 5 ସହସ୍ର କଳି ଭୋଗ ହୋଇବ।
କହିଲେ କଳିଯୁଗର ଆୟୁଷ ହଉଛି 4,32,000 ବର୍ଷ। ଦ୍ୱାପର ଯୁଗର ଆୟୁଷ ଥିଲା କଳିଯୁଗର ଦୁଇ ଗୁଣା, 8,64,000 ବର୍ଷ। ତ୍ରେତୟା ଯୁଗର ଆୟୁଷ କଳିଯୁଗର ତିନି ଗୁଣା, 12,96,000 ବର୍ଷ। ସତ୍ୟ ଯୁଗର ଆୟୁଷ କଳିଯୁଗର ଚାରି ଗୁଣା, 17,28,000 ବର୍ଷ। ତେବେ କଳିଯୁଗର ଆୟୁଷ ଯୋଉ 4,32,000 ବର୍ଷ, ଇଏ ଭୋଗ ହବ ନାହିଁ, ମାତ୍ର 5000 ବର୍ଷ ଭୋଗ ହବ, କାରଣ ପାପ ଭାରାରେ ଆୟୁ ତୁଟିଯିବ। ତେବେ ମହାଭାରତ ଯୁଦ୍ଧ ଠାରୁ ଏଯାବତ 5000 ବର୍ଷ କଳିଯୁଗ ଭୋଗ ହେଇ ସାରିଲା। ଆପଣମାନେ ଶିକ୍ଷିତ, ଇଣ୍ଟେଲେକ୍ଚୁଆଲ, ସମସ୍ତେ ଏ କଥାକୁ ସୋସିଆଲ ମିଡିଆରୁ ଦେଖୁଥିବେ। ପ୍ରତ୍ନତତ୍ତ୍ୱବିତ୍ ମାନେ ତାଙ୍କର ଗବେଷଣା କରି, ଜ୍ୟୋତିଷ ପଣ୍ଡିତ ମାନେ ଗବେଷଣା କରି, ବୈଜ୍ଞାନିକ ମାନେ ଗବେଷଣା କରି, ଆଉ ପୁରାଣଜ୍ଞ ମାନେ ମଧ୍ୟ, ଶାସ୍ତ୍ରଜ୍ଞ ମାନେ ସମସ୍ତେ ଗବେଷଣା କରି ଏଇ ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ତେବେ କଳିଯୁଗର ଆୟୁଷ 5000 ବର୍ଷ ଭୋଗ ହେଇ ସାରିଲାଣି। ତେବେ ଯୁଗ ଭୋଗ ଆୟୁଷ ଶେଷ ହେଇଯାଇଛି, କିନ୍ତୁ ଯୁଗ ମୀମାଂସା ବାକି ଅଛି। ତେବେ ମୀମାଂସା କିଏ କରନ୍ତି? ଯୁଗର ମୀମାଂସା କରନ୍ତି ଯିଏ ମୀମାଂସା ପୁରୁଷ।
ହରି ହରି ବୋଲ।
ତେବେ ଭାଇ ଭଉଣୀ ମାନେ, ମୀମାଂସା ପୁରୁଷଙ୍କର ପ୍ରଦତ୍ତ ସାଧନ ସୂତ୍ରକୁ ସ୍ୱୀକାର କଲେ ଯାଇ ଯୁଗର ମୀମାଂସା ହବ, ଅର୍ଥାତ୍ ସତ୍ୟ ପ୍ରତିଷ୍ଠା ହବ। ତେବେ ଯୁଗେ ଯୁଗେ ଧର୍ମ ପ୍ରତିଷ୍ଠା ହେଇଛି, ଶାନ୍ତି ପ୍ରତିଷ୍ଠା ହେଇଛି, କିନ୍ତୁ ଯୁଗର ମୀମାଂସା ହେଇପାରି ନାହିଁ। ମୋ ଚାରି ଯୁଗର ମୀମାଂସା ଶାସ୍ତ୍ରକୁ ରଚନା କରିଛନ୍ତି ଠାକୁର ଶ୍ରୀ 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 କେଶବଚନ୍ଦ୍ର। ଆଜି ପର୍ଯ୍ୟନ୍ତ ପୁରାଣ ଶାସ୍ତ୍ରରେ ଥିବା ଅମୀମାଂସିତ କଥାକୁ ମୀମାଂସା କରିଛନ୍ତି। ତେଣୁ ମୋ ଠାକୁରଙ୍କୁ ଚିହ୍ନିବାଟା ଏତେ ସହଜ କଥା ନୁହେଁ। ଯୋଉଟା ଚକ୍ରଧର ଭାଇ କହିଲେ ଟିକେ ପରିଚୟ ପ୍ରଦାନ କରିବ, ମାଳିକା ଶାସ୍ତ୍ରରେ କଣ ଲେଖା ହେଇଛି। ମୁଁ ଯଦିଓ ଆଜି କହିବାକୁ ଇଚ୍ଛା ପ୍ରକାଶ କରୁନଥିଲି, କିନ୍ତୁ କହିବାଟା ବି ସମୀଚୀନ ହବ। କାହିଁକି ହବ ନା, ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର, ଗୀତା, ଭାଗବତ, ମହାଭାରତ, ରାମାୟଣ ସମସ୍ତେ ଚର୍ଚ୍ଚା କରୁଛନ୍ତି। ବର୍ତ୍ତମାନ ଭାରତ ବର୍ଷରେ ଯୋଉ ଆଧ୍ୟାତ୍ମବାଦର ପ୍ରଚାର ପ୍ରସାର ଚାଲିଛି, ସେଇ ବେଦ, ଉପନିଷଦ, ଶ୍ରୁତି ସ୍ମୃତି ସଂହିତା, ଅଷ୍ଟାଦଶ ପୁରାଣ, ଷଡ଼ ଦର୍ଶନ ଶାସ୍ତ୍ର, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ହେଲେ ମଣିଷ ଭିତରେ ଚରିତ୍ର ଗଠନ ହେଇପାରୁଛି କି? ଏଟା ସମସ୍ତଙ୍କୁ ପ୍ରଶ୍ନବାଚୀ। ମଣିଷ ଭିତରେ ଚରିତ୍ର ଗଠନ ହେଇପାରୁନି। ଧର୍ମ କଥା ସମସ୍ତେ କହୁଛନ୍ତି, କିନ୍ତୁ ନିଜ ଭିତରେ ଧର୍ମର ଚରିତ୍ରବତା ଫୁଟି ଉଠି ପାରୁ ନାହିଁ। ତେବେ ତାର କାରଣ କଣ ହେଇଥାଇପାରେ? ବର୍ତ୍ତମାନ ଦେଖନ୍ତୁ, ଧର୍ମରେ ବିରୁଦ୍ଧାଚରଣ ଅଛି କି? ଧର୍ମ କଥା ସମସ୍ତେ କହୁଛନ୍ତି, କିନ୍ତୁ ଧର୍ମ ଯୋଉ ଧାର୍ମିକର 10ଟା ଲକ୍ଷଣ ଯୋଉଟା ଶାସ୍ତ୍ର କହିଲେ, ଧୃତିକ୍ଷମାଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟା ସତ୍ୟମ କ୍ରୋଧ ଦଶକଂ ଧର୍ମ ଲକ୍ଷଣ। ଧର୍ମର ଯୋଉ 10ଟା ଲକ୍ଷଣ ଭିତରେ ବିରୁଦ୍ଧ ଭାବ ଅଛି କି? ମୋ ଠାକୁର ବି କହିଲେ, ଧାରା ଧରି କେବେ ବିଦ୍ରୋହୀ ବା ବିଦ୍ୱେଷୀ ହବୁ ନାହିଁ। କୈଳାସଚନ୍ଦ୍ର ମହାନ୍ତି ମହୋଦୟ ତ ସବୁବେଳେ ଚରମ ପଢନ୍ତି, ନିଶ୍ଚିତ ରୂପରେ ସ୍ମରଣ ହେଇଯାଉଥିବ। ଠାକୁରେ ମୋର କହିଦେଲେ, ଧାରା ଧରି କେବେ ବିଦ୍ରୋହୀ ବା ବିଦ୍ୱେଷୀ ହବୁ ନାହିଁ। ଯୋଉଟା ଆଗରୁ ଶାସ୍ତ୍ରରେ ଲେଖା ହେଇଛି, ଧର୍ମର 10ଟା ଲକ୍ଷଣ ଭିତରେ ବିରୁଦ୍ଧ ଭାଷ ନାହିଁ, ବିଦ୍ରୋହ ନାହିଁ, ବିଦ୍ୱେଷ ନାହିଁ। ତେବେ ସଜନ ବୃନ୍ଦ, ତେବେ ଧର୍ମର କଥା ତ ସମସ୍ତେ କହୁଛନ୍ତି, ଧାର୍ମିକ ପାଖରେ ଅନ୍ୟ ପ୍ରତି ବିଦ୍ରୋହ ବିଦ୍ୱେଷ ରହିବା କଥା ନୁହେଁ। ହଁ, ନିଜ ପାଇଁ ବିଦ୍ରୋହ ରହିବା କଥା। ନିଜ ଭିତରେ ନିଜର କର୍ମ ପାଇଁ ନିଜେ ସଚେତନ ହବ, ମୁଁ ଠିକ କଲି ନା ଭୁଲ କଲି, ମୁଁ ସତ୍ୟ ପଥରେ ଅଛି ନା ଅସତ୍ୟ ପଥରେ ଅଛି, ମୁଁ ଠକୁଛି ନା ମୁଁ ଧର୍ମ ଅର୍ଜନ କରୁଛି। ତେବେ ଏଇଟା ନିଜ ପାଇଁ ନିଜ ଭିତରେ ବିଦ୍ରୋହ ବିଦ୍ୱେଷ ରହିବା ଦରକାର। ନିଜ ଭିତରେ ବିଦ୍ରୋହ ବିଦ୍ୱେଷ ନିଜ ପାଇଁ ରହିଲେ ଚରିତ୍ର ଗଠନ ସମ୍ଭବ ହବ। କିନ୍ତୁ ଅନ୍ୟ ପ୍ରତି କୋଉ ଭାବଟା ରଖିବ? ଭାରତୀୟ ଧର୍ମଧାରା ଆମକୁ କି ଶିକ୍ଷା ଦେଇଛନ୍ତି? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଭାରତୀୟ ଜୀବନ ଧାରା, ଆମ ସଂସ୍କୃତି ଆମକୁ କି ଶିକ୍ଷା ଦେଲେ? ଧାର୍ମିକ ଭିତରେ କଣ ରହିବା ଦରକାର? ତା ଚିନ୍ତା ଚେତନାରେ ଭାବଧାରା, ବିଚାରବୋଧ କହିଲେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଯେମିତି ସୁଖୀ ହେଇପାରିବେ, ଜଣେ ଧାର୍ମିକ ଲୋକ ସେଇ କର୍ତ୍ତବ୍ୟ କରିବ। ଯିଏ ଗୁରୁଙ୍କର ଶିଷ୍ୟ, ଯିଏ ଇଷ୍ଟ ଚେତନାରେ ଥିବ, ଯିଏ ଆଶ୍ରିତ, ଯିଏ ଅନୁଗତ, ତା ଭିତରେ କୋଉ ଭାବନା ରହିବ? ମୁଁ ସମସ୍ତଙ୍କୁ କେମିତି ସୁଖୀ କରିବି। ହଁ, ହିନ୍ଦୀ ସାରେ ବସିଛନ୍ତି ବୋଲି ଗୋଟେ ହିନ୍ଦୀ କଥା ମନେ ପଡିଗଲା। ସର୍ବେ ଭବନ୍ତୁ ସୁଖିନଃ, ସେଇ ଏକା କଥାଟା କଣ ମ? मजहब नहीं सिखाता आपस में बैर रखना, मजहब नहीं सिखाता आपस में बैर रखना, हिंद है हम, हिंद है हम, हिंद है हम, वतन है ये गुलसितां हमारा, हमारा सारे जहां से अच्छा।
हिंदुस्तान हमारा हमारा सारे जहां से अच्छा।
बोल सच्चिदानंद भगवान की, बोलिए चरमनाथ गुरु स्वामी की। ସଜନ ବୃନ୍ଦ, ଭାରତୀୟ ଜନଜୀବନର ସୂତ୍ର ମାନେ ଭାରତୀୟ ବ୍ୟକ୍ତିର ଭାବଧାରା, ଚିନ୍ତାଧାରା, ମୁଁ କାହାକୁ ଦୁଃଖ ଦେବି ନାହିଁ। ସକାଳ ପାହିଲା ମାତ୍ରେ ଶଯ୍ୟା ତ୍ୟାଗ କରି ଭଗବାନଙ୍କୁ ପ୍ରାର୍ଥନା କରିବ, ହେ ପ୍ରଭୁ, ଆଜି ଦିନଟି ଭଲରେ କଟୁ, ଶୁଭରେ କଟୁ, ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ। ମୁଁ କେମିତି ଅନ୍ୟର ଅନ୍ତରରେ ଆଘାତ ଦେଲା ଭଳି କଥା କହିବି ନାହିଁ। ତିନୋଟି ସ୍ତରରେ କର୍ମ କରାଯାଏ, ଚିନ୍ତି, ଭାବନା, କଥା ଆଉ ହାତରେ କରିବ କର୍ମ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣ। ତେଣୁ ମୋ ତୁଣ୍ଡରୁ ଯୋଉ କଥାଟା ବାହାରିବ, ହେଟା ଗୋଟେ କର୍ମ। କଥା କହିବା ଗୋଟେ କର୍ମ। ସେ କର୍ମ ଯେମିତି ହଉଥିବ ଧର୍ମ। ମୁଁ ଚିନ୍ତା କରିବି ଅନ୍ତର୍ଜଗତରେ, ଚିନ୍ତିବା ଶକ୍ତି ଭଗବାନ ଚୈତନ୍ୟ ସତ୍ତା କାହା ଭିତରେ ପୂର୍ଣ୍ଣ କରିଛନ୍ତି? ମଣିଷ ଭିତରେ। କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର ଭିତରେ ନୁହେଁ। ତେଣୁ ମୋ ଭିତରେ ଯୋଉ ଚୈତନ୍ୟ ସତ୍ତା ଦେଇଛନ୍ତି, ମୁଁ ଅନ୍ୟର ମଙ୍ଗଳ ଚିନ୍ତା କରିବି। ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ସଜନ ବୃନ୍ଦ, ମୁଁ ଅନ୍ୟର ମଙ୍ଗଳ ଚିନ୍ତା ସବୁବେଳେ କରିବି। ଚିନ୍ତାରେ, କଥାରେ ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏଟା ହେବ ଧର୍ମ। ତେବେ ଆଉ କଣ ନା କର୍ମ କରିବି ଯେ ଯେମିତି ଅନ୍ୟର କ୍ଷତି ହଉନଥିବ, ସମସ୍ତଙ୍କର କଲ୍ୟାଣକର କର୍ମ କରିବେ। ତେବେ ସଜନ ବୃନ୍ଦ, ତେବେ ଏଇଟା ହଉଛି ସାରେ ଯାହାଁ ସେ ଆଚ୍ଛା ବା ପ୍ରକାରାନ୍ତରେ ସର୍ବେ ଭବନ୍ତୁ ସୁଖିନଃ। ତେବେ ଏ ବିଚାରବୋଧ ମଣିଷ ଭିତରେ କାହିଁକି ରହୁନି? ଧର୍ମର ତ ଏତେ ପ୍ରଚାର ପ୍ରସାର ଚାଲିଛି, ଧାର୍ମିକ ବ୍ୟକ୍ତିର ଆଚରଣ ଭିତରେ ଅନ୍ୟ ପ୍ରତି ବିଦ୍ୱେଷ କାହିଁକି? ଭାଇ ଭଉଣୀ ମାନେ, ବର୍ତ୍ତମାନ ଯୋଉମାନେ ଧର୍ମ କଥା କହୁଛନ୍ତି, ସୋସିଆଲ ମିଡିଆରେ ତ ଛତୁ ଫୁଟିଲା ଭଳି ପ୍ରବଚନ ଆପଣମାନେ ଏବେ ଶୁଣୁଛନ୍ତି। ତେବେ ଏତେ ପ୍ରବଚନ ଦେଖିବେ, ତାଙ୍କ ଭାବଧାରା, ତାଙ୍କ ବାକ୍ୟ, ତାଙ୍କ ଶୈଳୀ ଯେମିତି ଅନ୍ୟକୁ ଆଘାତ ଦେଲା ଭଳି କଥା। ତେବେ ଧର୍ମର ଲକ୍ଷଣ ଭିତରେ ଅନ୍ୟକୁ ଆଘାତ ଦେବା ତ ନାହିଁ। ତେବେ କୁହନ୍ତୁ, ଧର୍ମ ହଉଛି ନା ଅଧର୍ମ ହଉଛି? ଇରେ ବାବା, ଧର୍ମ ନାଁରେ ଅଧର୍ମ ଚାଲିଛି, ଧର୍ମ ନାଁରେ ଅଧର୍ମ ଚାଲିଛି। ସମସ୍ତେ ନିଜେ ନିଜେ ଖୁସି ଅଛନ୍ତି ଯେ ଆମେ ପ୍ରକୃତରେ ଧର୍ମ କରୁଛୁ, କିନ୍ତୁ ପ୍ରକାରାନ୍ତରେ ତାଙ୍କ ବାକ୍ୟ, ତାଙ୍କ ଚିନ୍ତା, ତାଙ୍କ କର୍ମରେ ଅଧର୍ମ ହିଁ ଆଚରିତ ହଉଛି।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଧର୍ମ କାହାକୁ କୁହାଯାଏ ବୁଝିଲେ ସିନା ହବ। ଭାଇ ଭଉଣୀ ମାନେ, ଶାସ୍ତ୍ର ପୁରାଣରେ ଲେଖା ଥିବା ଜ୍ଞାନକୁ ମନେ ରଖି ସମସ୍ତେ ପ୍ରକାଶ କରୁଛନ୍ତି, କିନ୍ତୁ ଆତ୍ମଜ୍ଞାନର ସାଧନା ନାହିଁ। ସେ ସାଧନ ସୂତ୍ର ଜଣେଇ ଦିଅନ୍ତି। ସେ ସାଧନ ସୂତ୍ରକୁ ଯଦି ସମସ୍ତେ ବିଶ୍ୱବାସୀ ଆପଣାର କରି ନେବେ, ମାନି ନେବେ, ତେବେ ଯାଇ ଶାନ୍ତି ପ୍ରତିଷ୍ଠା ସମ୍ଭବ। ଶାନ୍ତି ପ୍ରତିଷ୍ଠା ପୁଣି କଣ କି? ଧର୍ମ ପ୍ରତିଷ୍ଠା। ସଦାକାଳେ ଭଲ ମନ୍ଦ, ପାପ ପୁଣ୍ୟ ମିଶିକିରି ଅଛି। ସତ୍ୟ ଯୁଗରେ ବି ପାପ ଥିଲା, ମନ୍ଦ ଥିଲା, ଭଲ ମନ୍ଦ ମିଶିକିରି ସବୁବେଳେ ଥାଏ। କିନ୍ତୁ ଯେତେବେଳେ 75% ଲୋକମାନଙ୍କ ଭିତରେ ଧର୍ମ ଆଚରଣ ଦେଖାଯାଏ, ସେତେବେଳେ କୁହାଯାଏ ଶାନ୍ତି ପ୍ରତିଷ୍ଠା ବା ଧର୍ମ ପ୍ରତିଷ୍ଠା। 25% ଲୋକ ସବୁବେଳେ ରହିବେ ଏ ତମ ଗୁଣ, ସତ୍ୱ ରଜ ତମ ତ୍ରିଗୁଣାତ୍ମିକା ଜଗତ। ତେଣୁ ତମ ଗୁଣର ପ୍ରାବଲ୍ୟ ବ୍ୟକ୍ତି ବିଶେଷ ରହିବେ ସୃଷ୍ଟିରେ। ଆଉ ଯେତେବେଳେ 75 ଭାଗ ଲୋକ ଅଧର୍ମ କରନ୍ତି, 25 ଭାଗ ଲୋକ ଯୋଉ ଋଷି ମହର୍ଷି ମାନେ ତାଙ୍କୁ ଅତ୍ୟାଚାର କରନ୍ତି 75%, ସେତେବେଳେ କୁହାଯାଏ ଧର୍ମ ଗ୍ଲାନି ଯୁକ୍ତ, ସେତେବେଳେ କୁହାଯାଏ ଧର୍ମର ହେଇଛି ହାନି। ତେବେ ସଜନ ବୃନ୍ଦ, ମୋ କହିବା କଥା, ଶାସ୍ତ୍ର ପୁରାଣର କଥାକୁ ସମସ୍ତେ ପ୍ରକାଶ କରୁଛନ୍ତି, କିନ୍ତୁ ଧର୍ମ ତାଙ୍କ ଆଚରଣରେ, କଥା ଭାଷାରେ ଫୁଟି ଉଠୁନାହିଁ। ଯେ ଆତ୍ମଜ୍ଞାନୀ ହେଇଥିବ ଜଣା ପଡିବ ଯେ ଇଏ ବିରୋଧ କରୁଛନ୍ତି, ୟାଙ୍କ ଭିତରେ ବିଦ୍ୱେଷ ଅଛି। ତେଣୁ ଭାଇ ଭଉଣୀ ମାନେ, ଏଟା କଣ ପାଇଁ ହଉଛି? ସକଳ ଘଟରେ ନାରାୟଣକୁ କାହିଁକି ଦର୍ଶନ କରି ହଉନାହିଁ? ତାର କାରଣ ସାଧନା। ତେବେ ଚକ୍ରଧର ଭାଇ, ଠାକୁରଙ୍କୁ ଚିହ୍ନିବାଟା କାହିଁକି ସମସ୍ତଙ୍କ ପକ୍ଷେ ସହଜ ହେଇପାରୁନି? ନା ସମସ୍ତେ ବେଦ ଉପନିଷଦର କଥା କହୁଛନ୍ତି, ଲେଖାକୁ ପଢି ଶୁଣି ମନେ ରଖି ଶାସ୍ତ୍ର ଜ୍ଞାନକୁ ବ୍ୟାଖ୍ୟାନ କରାଯାଉଛି, କିନ୍ତୁ ସାଧନାର ଅଭାବ। ସାଧନା ଯେପର୍ଯ୍ୟନ୍ତ ନ କରିଛ, ସାଧନାରେ ଯେପର୍ଯ୍ୟନ୍ତ ପ୍ରେମ ସିଦ୍ଧି ତୁମର ହେଇନାହିଁ। ସାଧନାର ଅନେକ ପାହାଚ ଅଛି, ଶେଷ ପାହାଚଟା ହଉଛି ପ୍ରେମ। ସାଧନାରେ ସିଦ୍ଧି ଅର୍ଜନ କରି ଯେତେବେଳେ ପ୍ରେମ ସ୍ତରରେ ନ ପହଞ୍ଚିଛ, ତେବେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଭାଗବତର ଏ ମର୍ମାର୍ଥ ତୁମ ପାଇଁ ନିରର୍ଥକ।
ହରି ହରି ବୋଲ।
ପ୍ରେମ ସାଧନା କରିବାକୁ ପଡିବ। ତେବେ ସାଧନାଟା କିଏ ବତାନ୍ତି ପ୍ରତି ଯୁଗରେ? ସାଧନା ବତାନ୍ତି ଗୁରୁ। ପୁଣି କୋଉ ଗୁରୁ? କୋଉ ଗୁରୁ? ସବୁ ଯୁଗରେ ତ ଗୁରୁ ଥାନ୍ତି। ତ୍ରେତୟା ଯୁଗରେ ଅତ୍ରିମୁନି, ଭରଦ୍ୱାଜ ଋଷି, ଗୌତମ ଋଷି, ବାଲ୍ମୀକି ଋଷି, ସୁତୀକ୍ଷ୍ଣ, ଶରଭଙ୍ଗ, ବଶିଷ୍ଠ, ବିଶ୍ୱାମିତ୍ର, ଶତାନନ୍ଦ, ସମସ୍ତ ଋଷି ମହର୍ଷି ମାନେ ସମ୍ପ୍ରଦାୟ ତିଆରି କରି ଲକ୍ଷ ଲକ୍ଷ ଶିଷ୍ୟ ସବୁ ଗ୍ରହଣ କରିଥିଲେ। ସମସ୍ତେ ସମ୍ପ୍ରଦାୟ ନିର୍ମାଣ କରିଥିଲେ, ସମସ୍ତେ ଜ୍ଞାନ ଚର୍ଚ୍ଚା କରୁଥିଲେ, ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ଅବାଟରେ ଯାଉଥିବା ମଣିଷକୁ ବାଟକୁ ଆଣିବା ପାଇଁ। କିନ୍ତୁ ସେମାନଙ୍କ ଦ୍ୱାରା କଣ ହେଲା? ବାଦ ବିସମ୍ବାଦ ତୁଟିଲା ନାହିଁ। ବଶିଷ୍ଠ ମାରଣ ଯଜ୍ଞ କଲେ କିଏ? ବିଶ୍ୱାମିତ୍ର। ଋଷି ଋଷି ଭିତରେ ଆଜି ବି ସେଇଟା ଚାଲିଛି, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ମନାନ୍ତର ମତାନ୍ତର, ତାଙ୍କ ମତପଥ ଅଲଗା ଦେଖାଉଛନ୍ତି, ୟାଙ୍କ ମତପଥ ଅଲଗା ଦଉଛନ୍ତି। କିନ୍ତୁ ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ ମତପଥ ଗୋଟେ, ମୌଳିକ ଭାବଧାରା, ମାନେ ଗୁରୁ ଦେଇଥିବା ସାଧନ ସୂତ୍ର ଅଲଗା ହେଇପାରେ, କିନ୍ତୁ ଲକ୍ଷ୍ୟସ୍ଥଳ ତ ଗୋଟେ ନା। ତେଣୁ ସଜନ ବୃନ୍ଦ, ତେବେ ମୋ କହିବା କଥା, ତେବେ ସାଧନା ବିନା ମାନବ ଧର୍ମରେ ସିଦ୍ଧି ଆସିବ ନା, ସିଦ୍ଧି ଅର୍ଜନ କରିବାଟା ଅସମ୍ଭବ। ତେବେ ଭାଇ ଭଉଣୀ ମାନେ, ବିଜ୍ଞାନର ଅଗ୍ରଗତି ଘଟିଛି, ଆମେ ମଙ୍ଗଳ ଗ୍ରହରେ ପଦାର୍ପଣ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି, ଚନ୍ଦ୍ରପୃଷ୍ଠରେ ପାଦ ଦେଇ ସାରିଛନ୍ତି, ପ୍ରଶାନ୍ତ ମହାସାଗରର ଆଲାସ୍କା ପରିଦର୍ଶନ ପାଇଁ ଲୋକ ମଧ୍ୟ ସମର୍ଥ ହେଇଛନ୍ତି, କିଛି ଅସୁବିଧା ନାହିଁ। ହଁ, ତେବେ ଭାଇ ଭଉଣୀ ମାନେ, ମୋ କହିବା କଥା, ବିଜ୍ଞାନର ଏତେ ଅଗ୍ରଗତି ଦ୍ୱାରା କଣ ହେଇଛି?
ଆମର କ୍ରିୟାକଳାପ ଯୋଉଟା ଦୁଷ୍କର ଲାଗୁଥିଲା, କଠିନ ଲାଗୁଥିଲା, ବିଜ୍ଞାନ ଦ୍ୱାରା କର୍ମର ଉପାୟଟା ସହଜ ହେଇଛି।
ହରି ହରି ବୋଲ।
କିନ୍ତୁ ବିଜ୍ଞାନ ଦ୍ୱାରା ଚରିତ୍ର ଗଠନ ହେଇପାରିବ କି? ଚରିତ୍ର ଗଠନ, ନିଜ ସ୍ତ୍ରୀ ଥାଉ ଥାଉ ପର ନାରୀ କି ଚାହିଁବା ପାପ, ଏ ଉପଦେଶ କଣ ବିଜ୍ଞାନ ଦବ? ନିଜ ଧନ ଥାଉ ଥାଉ ପରଧନକୁ ଲୋଭ କରିବା ପାପ, ଏ କଥା କିଏ ବତେଇବ? ଆଧ୍ୟାତ୍ମିକତା ନା ବିଜ୍ଞାନ? ଦିଟା ଯାକ ବି ବିଜ୍ଞାନ। ଇଏ ବି ଆଧ୍ୟାତ୍ମିକ ବିଜ୍ଞାନ, ସେ ପ୍ରଯୁକ୍ତି ବିଜ୍ଞାନ ବା ବସ୍ତୁ ବିଜ୍ଞାନ, ଜଡ଼ ବିଜ୍ଞାନ। ତେବେ ସଜନ ବୃନ୍ଦ, ଆଧ୍ୟାତ୍ମିକତା ମଧ୍ୟ ଏକ ପ୍ରକାର ବିଜ୍ଞାନ। ସେ ବିଜ୍ଞାନର ଗବେଷଣା ଦରକାର, ସମୀକ୍ଷା ଦରକାର, ତର୍ଜମା ଦରକାର, ଅନୁଶୀଳନ ଦରକାର। ତେଣୁ ଭାଇ ଭଉଣୀ ମାନେ, ମୋ କହିବା କଥା, ଏ ମାନସିକତାର ପରିବର୍ତ୍ତନ ବିଜ୍ଞାନର କୌଣସି ଯନ୍ତ୍ର ଦ୍ୱାରା ହେଇପାରିବ କି? କି ମେଡିକାଲ ସାଇନ୍ସ ଔଷଧ ବାହାର କରିଛି ନାଇଁ, ଏଇ ଔଷଧଟା ଖାଇଦେଲେ କେବଳ ନିଜ ସ୍ତ୍ରୀ ପ୍ରତି ଭାବନାଟା ରହିବ, ପର ନାରୀ ପ୍ରତି ଦୃଷ୍ଟି ଯିବ ନାହିଁ? ମେଡିକାଲ ସାଇନ୍ସ ଏମିତି ଔଷଧ ବାହାର କରିଛି କି? କରିନାହିଁ। ତେବେ କିନ୍ତୁ ଋଷି ପ୍ରଧାନ ଦେଶ ଭାରତ ବର୍ଷରେ ମନକୁ ସ୍ଥିର କରିବା ପାଇଁ ଗୁରୁ ଦିଅନ୍ତି ସାଧନ ସୂତ୍ର। ଆଉ ଗୁରୁଙ୍କ ପ୍ରଦତ୍ତ ସମ୍ପତ୍ତି ହଉଛି ମହାସମ୍ପତ୍ତି। ମୁଁ କହୁନି, ବାୟା ବାବା ତାଙ୍କ ବାୟା ଗୀତାରେ କହିଦେଲେ। କଣ କହିଲେ? ଅସଲ ଧନଟି ଅଟଇ ଗୁରୁ କୃପା ମହିରେ।
ଅସଲ ଧନଟି ଅଟଇ ଗୁରୁ କୃପା ମହିରେ।
ଯେଉଁ ଧନେ ଧନୀ ହୋଇଲେ ମନ ରହଇ ସ୍ଥିରେ।
ଯେଉଁ ଧନେ ଧନୀ ହୋଇଲେ ମନ ରହଇ ସ୍ଥିରେ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ଗୁରୁଙ୍କର କୃପା ହଉଛି ଅସଲ ଧନ। ଯୋଉ ଧନରେ ଧନୀ ହେଲେ, ମାନେ ଗୁରୁଙ୍କର କୃପା ଆଶିଷ କଲ୍ୟାଣ ଥରେ ପାଇଗଲେ, ଯୋଉ ଜ୍ଞାନ ଶକ୍ତି ତୁମକୁ ମିଳିବ, ଯୋଉ ବିଚାରବୋଧ ମିଳିବ, ଶରୀର ଭିତରେ କୋଷକ୍ରିୟାର ପରିବର୍ତ୍ତନ ହେଇଯିବ ଗୁରୁଙ୍କର ଅମୃତ ସ୍ପର୍ଶରେ, ତେବେ କଣ ହବ? ମନ ସ୍ଥିର ହେଇଯିବ। ମନକୁ କଣ୍ଟ୍ରୋଲ କରିବା ଏତେ ସହଜ ନୁହେଁ, ବୁଝିପାରୁଛ ନା? ଶାସ୍ତ୍ର କେତେ କଥା କହିଛନ୍ତି। କଣ କହିଛନ୍ତି? ଆତ୍ମା ତୁ ରଥିନାଂ ବିଧି ଶରୀର ରଥମେବ ଚ, ବୁଦ୍ଧି ତୁ ସାରଥିଂ ବିଧି ମନ ପ୍ରଗ୍ରହମେବ ଚ। ମନ ତ ହଉଛି ଲଗାମ ଛଡା ଘୋଡା। ମନକୁ ଲଗାମ ଦେବା ପାଇଁ କାହାର ଶକ୍ତି ଅଛି? କେବଳ ଗୁରୁ ଶକ୍ତି, ଆଉ କାହା ପାଖରେ ନାହିଁ। ତେବେ ମୋ କହିବା କଥା, ତେବେ ବର୍ତ୍ତମାନ ଏ ତ୍ରେତୟା ଯୁଗରେ ଯେମିତି ଋଷି ମହର୍ଷି ବହୁତ ଥିଲେ, ସେମାନେ ସବୁ ଜ୍ଞାନ ଚର୍ଚ୍ଚା କରୁଥିଲେ, ସାଧନ ସୂତ୍ର ଦଉଥିଲେ, ଉପାସନା ବିଧି ଦଉଥିଲେ, କିନ୍ତୁ ସେମାନଙ୍କ ଦ୍ୱାରା ଶାନ୍ତି ପ୍ରତିଷ୍ଠା ହେଇପାରିଲାନି ବୋଲି ବଶିଷ୍ଠ ବିଶ୍ୱାମିତ୍ରଙ୍କ ଭିତରେ ବି କନ୍ଦଳ ନା, ଇଏ ତାଙ୍କ ଶିଷ୍ୟ ପ୍ରଶିଷ୍ୟକୁ ନେଇକି ଜ୍ଞାନ ପରୀକ୍ଷା ସମସ୍ତେ ମୋ ଠାକୁରଟା ଚରମରେ ବି ଲେଖି ଦେଇଛନ୍ତି। ତେଣୁ ଭାଇ ଭଉଣୀ ମାନେ, ସେମାନଙ୍କ ଦ୍ୱାରା ଯେତେବେଳେ ଧର୍ମ ପ୍ରତିଷ୍ଠା ହେଇପାରିଲାନି, ତେବେ ଗୁରୁ ରୂପରେ କିଏ ଆସିଲେ? ସ୍ୱୟଂ ଭଗବାନ, ସ୍ରଷ୍ଟା ପୁରୁଷ, ଅଲମାଇଟି ଗଡ। ସେତେବେଳେ ଧରାପୃଷ୍ଠକୁ ଆସିଲେ, କହିଲେ ମୁଁ ଯଦି ମାନବ ରୂପରେ ନ ଯିବି, ମୁଁ ଯଦି ବର୍ତ୍ତମାନ ସୃଷ୍ଟିରେ ମା ଅଛି ମାତୃତ୍ୱ ନାହିଁ, ଭାଇ ଅଛି ଭ୍ରାତୃତ୍ୱ ନାହିଁ, ବନ୍ଧୁ ଅଛନ୍ତି ବନ୍ଧୁତ୍ୱ ନାହିଁ, ସ୍ତ୍ରୀ ଅଛି ପତିବ୍ରତା ଗୁଣ ନାହିଁ, ସ୍ୱାମୀ ଅଛି ଏକ ପତ୍ନୀର ବିଶ୍ୱାସ ନାହିଁ, ଭାଇ ପାଖରେ ଭ୍ରାତୃତ୍ୱ ନାହିଁ, ଛଳନାପୂର୍ଣ୍ଣ ସଂସାର ହେଇଗଲା, ତେବେ ଉଜୁଡ଼ି ଥିବା ମୋର ହାତ ଗଢା ସଂସାରକୁ କିଏ ସଜାଡ଼ି ଦବ ମୋ ବ୍ୟତୀତ? ତେଣୁ ପରମାତ୍ମା ସେଇଥିପାଇଁ ଆସନ୍ତି ନିରାକାରୁ ସାକାର ହେଇ, ନିର୍ଗୁଣରୁ ସଗୁଣ ହେଇ। ଅନେକ ସଂସାର ଧାମରେ ଅଛନ୍ତି ଧାର୍ମିକ ଆସ୍ତିକ, କିନ୍ତୁ ଭଗବାନଙ୍କର ସାକାର ସଗୁଣ ସ୍ୱରୂପକୁ ସ୍ୱୀକାର କରନ୍ତି ନାହିଁ। ଏମିତି ବି ସଂସାରରେ ବହୁତ ଲୋକ। ଏ ଧର୍ମ, ସନାତନ ଧର୍ମକୁ ସୁରକ୍ଷା ଦେବା ବଡ କଷ୍ଟକର ବ୍ୟାପାର ଯେ। ନାସ୍ତିକ ଆସ୍ତିକ ଦି ପ୍ରକାରର। ଯିଏକି ଭଗବାନଙ୍କର ଅସ୍ତିତ୍ୱକୁ ବିଲକୁଲ ସ୍ୱୀକାର କରନ୍ତିନି, ସେମାନଙ୍କୁ ଟିଭି ଚ୍ୟାନେଲରୁ ଦେଖୁଥିବ, ଭଗବାନ ଭଗବାନ କେହି ନାହିଁ, ସୃଷ୍ଟିଟା ଗୋଟେ ସ୍ୱାଭାବିକ ରୀତିରେ ଚାଲିଛି, ଆପଣମାନେ ଦେଖୁଥିବେ। ଭଗବାନଙ୍କର ଅସ୍ତିତ୍ୱକୁ ସେମାନେ ସ୍ୱୀକାର କରୁନାହାନ୍ତି। ଭଗବାନ କିଏ ଜଣେ ଅଛନ୍ତି ସୃଷ୍ଟିର ମାଲିକ, ତାଙ୍କ ଦ୍ୱାରା ସୂର୍ଯ୍ୟଚନ୍ଦ୍ର ଆତଯାତ, ତାଙ୍କ ଦ୍ୱାରା ଋତୁଚକ୍ରର ପରିବର୍ତ୍ତନ, ତାଙ୍କ ଦ୍ୱାରା ଜୀବ କର୍ମଫଳ ଭୋଗ କରୁଛି। ନହେଲେ ଗୋଟେ ମା ପେଟରୁ ଜନ୍ମ ହେଇ ବଡ ପୁଅ ଇଞ୍ଜିନିୟର, ସାନ ପୁଅ ଡାକ୍ତର, ମଝିଆ ପୁଅଟା କାହିଁକି ଅଟୋ ରିକ୍ସା ଚଲେଇଲା କି ଦିନ ମଜୁରିଆ ହେଲା? ଏ ତାରତମ୍ୟ କାହିଁକି? କର୍ମର ଫଳକୁ କିଏ ଭୋଗ କରଉଛି? ଏ କଥାକୁ ସମସ୍ତେ ସ୍ୱୀକାର କରିପାରୁନାହାନ୍ତି। କେହି ଜଣେ କର୍ମର ଫଳଦାତା ଅଛି, ଯିଏକି ଏ କର୍ମ ଫଳ ଭୋଗ କରଉଅଛି, ଏ କଥାକୁ କେହି ଚିନ୍ତା କରିପାରୁନାହାନ୍ତି। ତେଣୁ ବହୁତ ଲୋକ ସଂସାରରେ ଅଛନ୍ତି ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ, ସେମାନେ ହେଲେ ଅଲଗା ଭିନ୍ନ। କିନ୍ତୁ ଯୋଉମାନେ ଆସ୍ତିକ, ସେମାନଙ୍କ ଭିତରେ ପୁଣି ନିରାକାରବାଦୀ ସାକାରବାଦୀ, ଇଏ ଦି ଫାଙ୍କିଆ ଦି ବର୍ଗୀ।
ତେବେ ଇଏ ଦି ବର୍ଗ ଭିତରେ ଯୋଉ ନିରାକାରବାଦୀ ମାନେ, ସେମାନେ ସାକାର ସଗୁଣକୁ ସ୍ୱୀକାର କରନ୍ତି ନାହିଁ। ତାଙ୍କ ପାଇଁ ରାମାୟଣ, ମହାଭାରତ, ଭାଗବତ ଏଗୁଡାକ ସବୁ ପ୍ରହେଳିକା ତାଙ୍କ ଦୃଷ୍ଟିକୋଣରେ। ତେବେ ଭାଇ ଭଉଣୀ ମାନେ, ପୁଣି ଯୋଉମାନେ ସାକାରବାଦୀ, ସାକାରକୁ ସ୍ୱୀକାର କରନ୍ତି, ଅତୀତକୁ ସ୍ୱୀକାର କରୁଛନ୍ତି, ବର୍ତ୍ତମାନ ଅବତାରବାଦକୁ ସ୍ୱୀକାର କରୁନାହାନ୍ତି। ଜ୍ଞାନୀ ଗୁଣୀ ପଣ୍ଡିତ ଇଏ କେଡେ ବଡ ମାନେ ବିଡମ୍ବନା। ତେବେ ଆମ ଠାକୁରଙ୍କୁ ସିନା ଅନ୍ୟମାନେ ସ୍ୱୀକାର କଲେ ଯାଇ, ତାଙ୍କ ସାଧନ ସୂତ୍ରକୁ ସ୍ୱୀକାର କଲେ ଯାଇ ଶାନ୍ତି ପ୍ରତିଷ୍ଠା ହବ। ତାଙ୍କୁ ସ୍ୱୀକାର ନ କଲେ ତାଙ୍କ ସାଧନ ସୂତ୍ରକୁ ଆଗ୍ରହରେ କିଏ ଧରିବ? ତେଣୁ ତାଙ୍କୁ ପ୍ରଥମେ ଜାଣିବା ଦରକାର। ସେଇଥିପାଇଁ ମୁଁ କାହିଁକି କହିଲି ଆଜି ଅନୁରୋଧ କରିବାଟା ଚକ୍ରଧର ଭାଇଙ୍କର ପ୍ରାସଙ୍ଗିକ ନା, ଠାକୁରଙ୍କୁ ପ୍ରଥମେ ଜାଣିବା ଦରକାର ନା। ହଁ, କଣ କହୁଛନ୍ତି? ଠାକୁରଙ୍କୁ ସହଜରେ ବୁଝି ହବନି। ମୁଁ ଅନେକ ସତ୍ସଙ୍ଗରେ କହିସାରିଛି, ତଥାପି ଦ୍ୱିରୁକ୍ତି କରିଦଉଛି, ଭାଇ ଭଉଣୀ ମାନେ ଶୁଣିଛନ୍ତି। ସଂସାରରେ 100 ଭାଗ ଲୋକରୁ 90 ଭାଗ ଲୋକ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ଯେକୌଣସି ଭାବରେ। କାଳିକା, ମଙ୍ଗଳା, ଦୁର୍ଗା, ସରସ୍ୱତୀ, ଗଣେଶ, କାର୍ତ୍ତିକ, ବିଶ୍ୱକର୍ମା ପୂଜା, ବିଭିନ୍ନ ପ୍ରକାର ଈଶ୍ୱରଙ୍କ ସତ୍ତା ସହିତ ସେ ସଂଲଗ୍ନ ହେଇକିରି ଅଛନ୍ତି ଯେକୌଣସି ଭାବରେ। ସାବିତ୍ରୀ ଅମାବାସ୍ୟା, ମାଣବସା ଗୁରୁବାର, ବିଭିନ୍ନ ପ୍ରକାର ସେମାନେ ଈଶ୍ୱରଙ୍କ ଅସ୍ତିତ୍ୱକୁ ଯେକୌଣସି ଭାବରେ, ଯେକୌଣସି ଉପାୟରେ ଉପାସନା କରିକିରି ତାଙ୍କ ସହିତ ଯୋଡ଼ି ହେଇକିରି ଅଛନ୍ତି 90 ଭାଗ ଲୋକ। 10 ଭାଗ ଲୋକ ଅଛନ୍ତି ଯେ ତାଙ୍କ ଭିତରୁ 10 ଭାଗ ଲୋକ ନାସ୍ତିକ। ନାସ୍ତିକ ମାନଙ୍କ ଭିତରେ 5 ଭାଗ ସେମାନେ ଅହଙ୍କାର ବଶତଃ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ। ବଡ଼ପଣ, ଜନବଳ, ଧନବଳ, ପ୍ରତିଷ୍ଠା, ଏଇଥିପାଇଁ ସେ ସ୍ୱୀକାର କରନ୍ତି ନାହିଁ। ମାନେ ମୋଠୁ କିଏ ଗୋଟେ ବଡ ଅଛି, ଏଟା ସେ ସ୍ୱୀକାର କରିବେ। ଯୋଉଟା ରାଧାନାଥ ରାୟ ଦରବାର କାବ୍ୟ, ରାଧାନାଥ ରାୟ ପାର୍ବତୀ କାବ୍ୟରେ ଲେଖିଥିଲେ, କହିଲେ ଇଚ୍ଛନ୍ତି ଦାମ୍ଭିକେ ଧରିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହାତେ ବନ୍ଧା ଦିଅନ୍ତି ହେଳେ ପାଶୋରି।
ନିଜ ଭାଗ୍ୟ ଡୋରି କାଳ ହାତେ ବନ୍ଧା ଦିଅନ୍ତି ହେଳେ ପାଶୋରି।
ଅହଙ୍କାରୀ ଲୋକମାନେ ଭାରି ଦାମ୍ଭିକ। ସିଏ କହନ୍ତି କର୍ମ ହିଁ ଭଗବାନ, work is God, duty is God, ଭଗବାନ ଭଗବାନ କେହି ନାହାନ୍ତି। ତେଣୁ ସେମାନେ ହଉଛନ୍ତି ପ୍ରହ୍ଲାଦର ବାପା ହିରଣ୍ୟକଶିପୁ ଭଳିଆ। ହିରଣ୍ୟକଶିପୁ କହିଲା, କିରେ ପ୍ରହ୍ଲାଦ, ମତେ ତୁ କହ ମାଲିକ ସୃଷ୍ଟିର, ତୁ କାହାକୁ ଗୋଟେ ମାନିଛୁ? କହିଲା ନାଇଁ, ବାସୁଦେବ ସିଏ ମାଲିକ ନା। କହିଲା ଚୁପ୍, ତୋ ବାପା ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁରର ମାଲିକ। ପ୍ରହ୍ଲାଦ କହିଲା ପୁର କଣ ସମୁଦାୟ ତିନିଟା? କହିଲା ଆଉ? କହିଲା ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ଆଉ ତୁମେ ଭାବିଛ ପୁର ସମୁଦାୟ ତିନିଟା, ତମେ ତିନିଟା ପୁରକୁ ଆୟତ୍ତ କରିଛ ନା। ଆଉ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର, ବାସେ ବାସେ ଯଃ ତିଷ୍ଠତି ସହ ବାସୁଦେବ, ମୋ ଭିତରେ ଯିଏ ତମ ଭିତରେ ବି ସିଏ, ମୁଁ ତାକୁ ହିଁ ପ୍ରଣାମ କରୁଛି, ଉପାସନା କରୁଛି।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ ମନ ଦେଇକରି ଶୁଣିବେ। ଆଉ 5 ଭାଗ ରହିଲେ, କହିଲେ ଭଗବାନ କିଏ ଦେଖା, ଦେଖେଇଲେ ଯାଇ ମାନିବି ନା। କିରେ ଭଗବାନଙ୍କୁ ସବୁବେଳେ ଦେଖେଇ ହବ? ଆଉ ଗୁଡେ ଅଛନ୍ତି ନା କହନ୍ତି ଯୋଉ 10 ଭାଗ ନାସ୍ତିକ ଭିତରୁ 5 ଭାଗ ଅହଙ୍କାର ବଶତଃ ଅବୋଧତା ଅଜ୍ଞାନତା ଦୋଷରୁ ମାନନ୍ତି ନାହିଁ, ନିଜର ବଡପଣ କର୍ତ୍ତାପଣ ଦେଖାନ୍ତି। ଆଉ ଯୋଉ 5 ଭାଗ ରଖିଲେ, କହିଲେ ଭଗବାନଙ୍କୁ ଦେଖା, ଦେଖିଲେ ଯାଇ ମାନିବି ନା। ଭଗବାନଙ୍କୁ ଦେଖେଇ ହବ ସବୁବେଳେ? ସେ ତ ଦେହ ଧରିଥିଲା ବେଳେ ତାକୁ ଚିହ୍ନୁନ, ପୁଣି ସିଏ ଦେହାତୀତ ହେଲା ପରେ କିଏ ତତେ ଦେଖେଇବ ଭଗବାନଙ୍କୁ? ଭଗବାନ ଦୋକାନ ସଉଦା ଯେ 5 ଟଙ୍କାରେ ବରା କିଣିଲା ଭଳିଆ ଭଗବାନଙ୍କୁ ଆଣିକି ଦେଖେଇଦେବି? ଭଗବାନଙ୍କୁ ସବୁବେଳେ ଦେଖେଇ ହବ? ଆଚ୍ଛା, ସବୁ କଥାକୁ ଦେଖିକିରି ସ୍ୱୀକାର କରାଯାଏ? ପବନକୁ ଦେଖିକିରି ସ୍ୱୀକାର କରୁଛ ନା ଅନୁଭବ କରୁଛ ସ୍ପର୍ଶରେ? ସେଉ କମଳା ଅଙ୍ଗୁରର ଟେଷ୍ଟଟା ଚାଖିକିରି ସ୍ୱୀକାର କରିବ ନା ଦେଖିକିରି? ଚାଖିକିରି ନା। ଏମିତି ବହୁତ କଥା ଅଛି। ପୁଣି ଆଖିରେ ଯୋଉଟା ଦେଖିବ ସେଟା କଣ ସତ କି? କହିଲା ଭଗବାନଙ୍କୁ ନ ଦେଖେଇଲେ କଣ ମୁଁ ରାଜି ହେବି? ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଦେଖାଗ ଭଗବାନଙ୍କୁ, ଭଗବାନ କିଏ ଗୋଟେ ଅଛି ସ୍ୱୀକାର କରିବ। ସବୁ ଆଖିରେ ଦେଖୁଥିବା ଜିନିଷଟା ସତ? ବସରେ ବସିକିରି ଗଲା ବେଳକୁ ଦେଖିବ ଘର ଦ୍ୱାର ଗାଡି ମଟର ସବୁ ପଛକୁ ଦୌଡୁଛି, ଗଛ ପତର। ନରହରି ସାରେ ପଛକୁ ତ ଦୌଡୁଛି, ଆଖି ଦେଖିଲା, ଆଖି ଯୋଉଗୁଡାକ ଦେଖିଲା ଏଟା ସତ? ସତରେ ଘର ଦ୍ୱାର ଗଛ ଲତା ସବୁ ପଛକୁ ଦୌଡୁଛି? ଏଟା ତ ଆଖି ଦେଖା କଥାଟା ବି ମିଛଟା। ଆଉ ଆଖିରେ ଯୋଉ କଥା ଦେଖିବ ସବୁ ସତ। ଭାଇ ଭଉଣୀ ଦି ଜଣ କଲେଜରେ ଏକାଠି ବସି କଥା ହଉଛନ୍ତି, ଅନ୍ୟମାନେ କହୁଛନ୍ତି ଚିହ୍ନି ନାହାନ୍ତି ଏ ଭାଇ ଭଉଣୀ, ସେ କେତେ ପ୍ରକାର ଭାବିଦେଲେ। ଦେଖୁଛ ଯୋଉଟା ଆଖିରେ ସତ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଇଏ 10 ଭାଗ ଲୋକ ଏଇଥିପାଇଁ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ।
ଆଉ ଯୋଉ 90 ଭାଗ ରହିଲେ, 60% ଲୋକ ସାଧାରଣ ଭାବରେ ଥାଆନ୍ତି। ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ, କିନ୍ତୁ କରନ୍ତି। ଗଣେଶ ପୂଜା, ସରସ୍ୱତୀ ପୂଜା କରନ୍ତି, ପୁଣି ମାଡ଼ ତକରାଳି ହୁଅନ୍ତି ଯୋଉଦିନ ଭସାଣି କରିବେ, କୋର୍ଟ କଚେରୀ ଯାକେ ଯିବେ। ଧର୍ମ କରିକିରି ସୁଖ ପାଇବା କଥା ନା ଦୁଃଖ ପାଇବା କଥା? ମୁଣ୍ଡ ଫଟାଫଟି। ଧର୍ମ କଲେ ସୁଖ ମିଳେ ନା ଦୁଃଖ ମିଳେ? ସୁଖ ମିଳେ। ମହର୍ଷି ବ୍ୟାସଦେବ ସଂସ୍କୃତ ବିଷ୍ଣୁ ପୁରାଣରେ ଲେଖିଦେଲେ ନା, ବିଦ୍ୟା ଦଦାତି ବିନୟ, ବିନୟାତ ଜାତି ପାତ୍ରତା, ପାତ୍ରତ୍ୱା ଧନମାପ୍ନୋତି, ଧନାତ ଧର୍ମ ତତୋ ସୁଖ। ଧର୍ମରୁ ସୁଖ ମିଳେ, କିନ୍ତୁ ଇଏ ଧର୍ମ କରିକିରି ଦୁଃଖ ପାଇଲେ। କାହିଁକି ଦୁଃଖ ପାଇଲେ ନା ଧର୍ମ କଣ ଜାଣନ୍ତି ନାହିଁ, କିନ୍ତୁ ଧର୍ମ କରୁଛନ୍ତି। ଦେଖା ଚାଖା ଓଡ଼ିଶା, ସିଏ କରୁଛି ମୁଁ କରିବି, ସିଏ ଶିବଲିଙ୍ଗରେ କ୍ଷୀର ଢାଳୁଛି ମୁଁ ଢାଳିବି, ତାଙ୍କର ମାଣବସା ଗୁରୁବାର କରୁଛନ୍ତି ଆମେ ବି କରିବୁ, ବଣ୍ଟି ବୋଉ କରୁଛି ମୁନା ବୋଉ ନ କଲେ କହିବେ ଏଟା ଅଲକ୍ଷଣୀଟା, ସେଇଥିପାଇଁ ସିଏ କରୁଛି ବୋଲି ଇଏ କରୁଛି। କିନ୍ତୁ ଲକ୍ଷ୍ମୀ ପୂଜା କଲେ କଣ ହୁଏ ବୋଲି ଜାଣିନାହାନ୍ତି, ଲକ୍ଷ୍ମୀକି କେମିତି ସନ୍ତୁଷ୍ଟ କରାଯାଏ ଜାଣିନାହାନ୍ତି। ମୁଁ ଗୋଟେ କଥା ପଚାରୁଛି, ଜାତି ଭେଦ ଥିବ, ଲକ୍ଷ୍ମୀ ପୂଜା କରୁଥିବ ମାଣବସା ଗୁରୁବାର, ଖୁସି ହେବେ ଲକ୍ଷ୍ମୀ? ଯାହା ପାଖରେ ଜାତି ପାର୍ଥକ୍ୟ ଥିବ, ବର୍ଣ୍ଣ ବୈଷମ୍ୟ ଥିବ, ସିଏ ଯଦି କରିବ ମାଣବସା ଗୁରୁବାର, ଲକ୍ଷ୍ମୀ ଖୁସି ହେଇକି କୃପା କରିବେ? ବିଲକୁଲ କରିବେନି। ଲକ୍ଷ୍ମୀ ପୁରାଣ ପଢୁନା, ବଳରାମ ଦାସ ଲେଖିଛନ୍ତି, ଜଗନ୍ନାଥକୁ ଆଣ୍ଠେଇ ଦେଲେ ନା, କହିଲେ ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୋଇ ହେବେ, ଚଣ୍ଡାଳୁ ବ୍ରାହ୍ମଣ ଯାଏ
ଖୁଆ ଖୋଇ ହେବେ,
ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ, ସମସ୍ତେ ଖାଇଣ ମୁଣ୍ଡେ ପୋଛୁଥିବେ ହସ୍ତ, ସମସ୍ତେ ଖାଇଣ ମୁଣ୍ଡେ ପୋଛୁଥିବେ ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ,
ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ।
ବୋଲିଏ ରାଷ୍ଟ୍ର ଦେବତା ଜଗନ୍ନାଥ ମହାପ୍ରଭୁ କି। ଭାଇ ଭଉଣୀ ମାନେ, ଯଦି ଜାତି ଭେଦ ଥିବ, ବର୍ଣ୍ଣ ବୈଷମ୍ୟ ଥିବ, ଏପଟେ ମାଣବସା ଗୁରୁବାରରେ 10ଟା ମଣ୍ଡା, କଣ ମୂଳା ଆଳୁ କଣ କଣ ଲାଗେ ସବୁ, ସେଗୁଡାକ କରୁଥିବ, ଆଉ ଲକ୍ଷ୍ମୀ ଖୁସି ହେବେ? ତେଣୁ ସଜନ ବୃନ୍ଦ, ଏ ସାଧାରଣ ଭାବରେ ଅଛନ୍ତି କେତେ ଲୋକ? 60 ଭାଗ। ସେମାନେ ସାଧାରଣ ଭାବ। ଆଉ ସାଧାରଣ ଭାବରୁ ଯୋଉମାନଙ୍କର ଶ୍ରେଣୀ ଉତ୍ତୀର୍ଣ୍ଣ ହେଇଗଲା, ଟିକେ ଅନୁଭବ ପାଇଲେ, ସେମାନେ ଗୁରୁ କରିବାକୁ ଇଚ୍ଛା କରନ୍ତି। କଳିଯୁଗରେ ଦେଖିବେ ମାଣବସା ଗୁରୁବାର ଏମାନେ ଦୁର୍ଗା ପୂଜା ଗାଁରେ ହେଲା ଅଷ୍ଟପ୍ରହରୀ, 10 କୁଇଣ୍ଟାଲ ଚାଉଳ ଦାନ କରିଦେବେ, ନାରାୟଣ ମନ୍ଦିରରେ ମୁକୁଟ ଦେଇଦେବେ ସୁନାର, କିନ୍ତୁ ଗୁରୁ କରିବେନି, ଗୁରୁ କରିବେନି। କଣ ପାଇଁ ତାଙ୍କର ଏମିତି ବ୍ୟତିକ୍ରମ ଦେଖାଯାଏ? କିରେ ଶରୀର ଭିତରେ ଯୋଉ ମୁଖ୍ୟ 5ଟା କୋଷ, ଅନ୍ନମୟ କୋଷ, ମନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ମୋ ଠାକୁର ଚିନ୍ତନରେ ଲେଖିଦେଇଛନ୍ତି, ଯେପର୍ଯ୍ୟନ୍ତ ବିଜ୍ଞାନମୟ କୋଷ ଆକ୍ଟିଭ ନ ହେଇଛି, ଚୈତନ୍ୟଶୀଳ ନ ହେଇଛି, ଜଣେ ଗୁରୁ ଦରବାରକୁ ଯିବାକୁ ଆଗ୍ରହ କରିବ ନାହିଁ।
ହରି ହରି ବୋଲ।
ଗୁରୁ ଗ୍ରହଣ କରିବାଟା ଗୋଟେ ଯୋଗ୍ୟତା। ଯେମିତି ମେଟ୍ରିକରେ ଭଲ ନମ୍ବର ରଖି ପାସ୍ କଲେ ଭଲ କଲେଜରେ ଆଡମିସନ, ସେମିତି ଯେପର୍ଯ୍ୟନ୍ତ ତମ ସାଧାରଣ ଭାବରୁ ଶ୍ରେଣୀ ଉତ୍ତୀର୍ଣ୍ଣ ହେଇଛି, ଅନୁଭବ ସୂତ୍ରକୁ ପାଇନାହଁ, ଗୁରୁ କରିବ ବିଜ୍ଞାନମୟ କୋଷ ଜାଗ୍ରତ ନହେଲେ ତମ ଭିତରେ ତୁମେ ଗୁରୁ କରିବାକୁ ଇଚ୍ଛା କରିବ ନା। ତେବେ ହଁ, ସେମାନେ 20% ଲୋକ ଯେଉଁମାନେ ମାନସ ସ୍ତରକୁ ଯାଆନ୍ତି, ସେମାନଙ୍କ ଭିତରେ ବି ବାଦ ବିସମ୍ବାଦ ଥାଏ। ବୁଝିପାରୁଛ ନା? ବାଦ ବିସମ୍ବାଦ ସେଇଟା ଆମ ବଶିଷ୍ଠ ବିଶ୍ୱାମିତ୍ର ପ୍ରସଙ୍ଗ। ବଶିଷ୍ଠ ମାରଣ ଯଜ୍ଞ କଲେ ବିଶ୍ୱାମିତ୍ର, ଇଏ ବି ଋଷି, ସିଏ ବି ଋଷି। ତେଣୁ ଧର୍ମ ଜଗତରେ ପାଦ ଦେଇଥିବା ଲୋକମାନେ ପଚାରିଦେଲେ ଧର୍ମ ସମ୍ବନ୍ଧୀୟ ବହୁତ କଥା କହିପାରିବେ, ଭଗବାନଙ୍କ ସମ୍ପର୍କରେ ଲଜିକ ଜାଣନ୍ତି, ଆକାଶରୁ ବିଶାଳ, ସାଗରରୁ ଗଭୀର, ସୂର୍ଯ୍ୟଠୁ ଉତ୍ତପ୍ତ, ଅନନ୍ତ, ଅସୀମ, ଅନାଦି, ଅନିର୍ବଚନୀୟ, ଅକଳ୍ପନୀୟ, ଅଚିନ୍ତନୀୟ, ଏମିତି ଯେତେ କଥା ଅଛି ସବୁ ଗପି ଦେବେ, କିନ୍ତୁ ଭ୍ରାତୃତ୍ୱ ରକ୍ଷା କରିପାରିବେ। ଜଣେ ଅନ୍ୟ ଜଣକୁ ଈର୍ଷା କରୁଥିବ। ବୁଝିପାରୁଛ ନା? ଏମିତି କାହିଁକି ହୁଏ? ଉଦାହରଣ, କାଠ ପୋଡ଼ିଗଲେ ପାଉଁଶ ତାର ଅବଶେଷ ରହେ, କିନ୍ତୁ କର୍ପୂର ପୋଡ଼ିଗଲେ ଅବଶେଷ କିଛି ରହେ ନାହିଁ। ବଶିଷ୍ଠ ମାରଣ ଯଜ୍ଞ କଲେ ଯେ ବଶିଷ୍ଠ ଋଷି କେମିତି ଗଲେ ଯଜ୍ଞରେ ଆହୁତି ଦେବା ପାଇଁ ନିଜ ମାରଣ ଯଜ୍ଞରେ? ନା, ୟାଙ୍କ ସାଧନାଟା କାମନା ବାସନା ସବୁ ହିଂସା ଦ୍ୱନ୍ଦ୍ୱ ତୁଟି ଯାଇଥିଲା, କର୍ପୂର ପୋଡ଼ିଗଲା ପରେ ଯେମିତି ଅବଶେଷ କିଛି ରହେ ନାହିଁ। ବଶିଷ୍ଠଙ୍କ ଭିତରୁ ସବୁ ଗ୍ଲାନି ଦୂର ହେଇଥିଲା, କିନ୍ତୁ ବିଶ୍ୱାମିତ୍ରଙ୍କ ଭିତରେ କାମନା ଥିଲା। ସୁରଭି ଗାଈ ପାଇବାକୁ, ବ୍ରହ୍ମଋଷି ପଦବାଚ୍ୟ ହେଇ ମାନପତ୍ର ପାଇବାକୁ ବିଶ୍ୱାମିତ୍ରଙ୍କର ଏ ଭାବନା ଥିଲା। ତେଣୁ କାଠ ପୋଡ଼ିଗଲେ ଯେମିତି ପାଉଁଶଟା ଅବଶେଷ ରହିଯାଏ, ଇଏ ସାଧକ ହେଲେ ବି କାମନା ବାସନାର ଅବଶେଷ ଥିଲା।
ହରି ହରି ବୋଲ।
ତେଣୁ ବାଦ ବିସମ୍ବାଦ ରହିଲା। ତେଣୁ ବୁଝିପାରୁଛନ୍ତି ନା? ଆଉ ଯୋଉମାନେ ସାଧାରଣ ଭାବରୁ ମାନସ ଭାବ, ମାନସ ଭାବରୁ ଅତିମାନସ ସ୍ତରକୁ ଯିବେ, ଯୋଉମାନଙ୍କ ଭିତରେ ଗୁରୁଙ୍କର କାମ କରିବା ପାଇଁ ପିଠିରେ ଘାତ ପ୍ରତିଘାତ, ନିନ୍ଦା ଅପନିନ୍ଦା ସବୁକୁ ପିଠିରେ ପକେଇ ଯିଏ କାର୍ଯ୍ୟକୁ ବାହି ନିଅନ୍ତି। ବୁଝିପାରୁଛ ନା କଥା? ଯେତେବେଳେ ଟେଣ୍ଟ ଖସି ପଡିଲା, ସାଧାରଣ ଭାବରେ ଥିବା ଲୋକମାନେ କଣ ମନ୍ତବ୍ୟ ଦେଇଥିବେ? ଏଡା ଭୁଲ କରୁଛନ୍ତି ଆଉ, ନହେଲେ ଟେଣ୍ଟ ଖସି ପଡିଥାନ୍ତା। କିରେ, ଲୌକିକତା ଭିତରେ ଅଲୌକିକତା ତମକୁ ଦିଶୁଛି ନା ଦିଶୁନି? ଲୌକିକତା ଭିତରେ ଅଲୌକିକତା ମାନେ କଣ? କିରେ, ଲୁହାରେ ତିଆରି ଆଙ୍ଗେଲେ ସିନା ଗଳି ପଡିଲା, ଛଣ ଛପରରେ ଯଜ୍ଞ ଘରଟା ଯେମିତି ସେମିତି ଠିଆ ହେଇଛି ଯେ।
ହରି ହରି ବୋଲ।
ତେବେ ପବନ କଣ କଲା? କୋଉ ବାଟେ ବହିଲା, କୋଉ ବାଟେ ବହିଲା ନାହିଁ? ତେବେ କାର ଆଜ୍ଞାକୁ ପବନ ପାଳନ କରୁଛି? ତେବେ ଆଜି ଏ ବିଧି ବ୍ୟବସ୍ଥା କାହିଁକି ଏଠି ହେଇଛି? କିଛି ବୁଝିପାରୁଛ ନା ବୁଝିପାରୁନ? ଆତ୍ମଜ୍ଞାନୀ ହେଲା ନା ଅତିମାନସ ସ୍ତରକୁ ଗଲେ ଯାଇ ବୁଝି ହବ ଯେ ପ୍ରକୃତରେ ଏ ଘଟଣା କାହିଁକି ଘଟିଛି। ଇଏ ଲୌକିକତା ଭିତରେ ଗୋଟେ ବିରାଟ ଅଲୌକିକ ଲୀଳା ଦେଖାଯାଇଛି। ମୋ ଠାକୁର 32 ସଂଖ୍ୟା ଚରମରେ କହିଦେଲେ ନା, କହିଲେ କାହା ଦେଶରେ ଝରୁଛି ବରଷା, ବହୁଛି ସୁଖେ ପବନ। କହିଲେ କାହା ଦେଶରେ ଝରୁଛି ବରଷା, ବହୁଛି ସୁଖେ ପବନ, ପ୍ରାଣୀ ସକଳଙ୍କ ପିଣ୍ଡରେ କିଏ ସେ ଦେଇଛି ଦିବ୍ୟ ଜୀବନ। କହିକି ପାରିବୁ ଧନ ମଣି ମୋର, କିଏ ସେ ସୃଷ୍ଟିର ସ୍ରଷ୍ଟା? ସତ୍ୟ ଧର୍ମ ପଥେ ଚଳିଥିଲେ ଧନ ହେବୁ ଦିନେ ଦିବ୍ୟ ଦ୍ରଷ୍ଟା।
ହରି ହରି ବୋଲ।
କାହିଁକି ଟେଣ୍ଟ ଖସି ପଡିଲା? କାହିଁକି ଯଜ୍ଞ ଘରର ଅକ୍ଷୁଣ୍ଣ ଅବସ୍ଥାରେ ଯଜ୍ଞ ଘର ଅଛି? ଦିବ୍ୟ ଦ୍ରଷ୍ଟା ହେଲେ ଯାଇ ତାକୁ ବୁଝି ହବ ନା। ଦିବ୍ୟ ଦ୍ରଷ୍ଟା ନହେଲେ କେମିତି ବୁଝି ହବ? ମୋ ଠାକୁର ପୁଣି କହୁଛନ୍ତି, ତୁ ଦିବ୍ୟ ଦ୍ରଷ୍ଟା ହେଲେ କଣ ହବ? କହିଲେ ସେ ଦୃଷ୍ଟି ଲଭିଲେ ତୋ ଚଉପାଶରେ ଦେଖିବୁ ରେ ଅଲୌକିକ, ଶତ ସହସ୍ରରେ ବିରାଜି ରହିଛି ଯାହା ତୁ ଭାବୁ ଲୌକିକ।
ହରି ହରି ବୋଲ।
ତୁ ସାଧାରଣ ଭାବରେ ଚିନ୍ତା କଲେ ଏଟା ଲୌକିକ, ତୁ ଯଦି ଦିବ୍ୟ ଦ୍ରଷ୍ଟା ହେଇଥିବୁ ଦେଖ କେମିତି ଅଲୌକିକ ଘଟଣା ଏଠି ଘଟି ଯାଉଛି। ମୋ ଠାକୁର ତା ତଳ ଧାଡ଼ିରେ ଲେଖି ଦେଇଛନ୍ତି ନା, କହିଲେ ଲୌକିକ ମଧ୍ୟରେ ଅଲୌକିକ ଭାବେ ଛପି ରହିଛନ୍ତି ଯେହୁ, ସବୁ ଅଲୌକିକ ଲୌକିକ ରୀତିରେ କରି ଚାଲିଛନ୍ତି ସେହୁ। ସବୁ ଅଲୌକିକ ଲୌକିକ ରୀତିରେ କରି ଚାଲିଛନ୍ତି ସେହୁ। ବୋଲ ସଚିଦାନନ୍ଦ ଚରମନାଥ।
ଜୟ।
ସବୁ ଲୌକିକତା ଭିତରେ ପ୍ରଭୁ ଅଲୌକିକତା ଭରି ରଖିଛନ୍ତି। ତେଣୁ ମୋ ଠାକୁରଙ୍କର ଇଚ୍ଛାଟା, ମୋ ମନ କଣ ଚାହିଁଲା କି? କହିଲା ଶୁକ ପରୀକ୍ଷିତ ସମ୍ବାଦ ଆନନ୍ଦ ଘାଟ ଗଙ୍ଗା ନଦୀ ତୀରରେ ହେଇଥିଲା। 60,000 ଋଷି ବସି ଶୁକଦେବଙ୍କ ଠାରୁ ଭାଗବତ ଶୁଣୁଥିଲେ। ସେଦିନ ଟେଣ୍ଟ ପଡିଥିଲା? ଶୁକ ପରୀକ୍ଷିତ ସମ୍ବାଦରେ ଟେଣ୍ଟ ପଡିଥିଲା କି? ନୈମିଷାରଣ୍ୟରେ 88,000 ଋଷି କହୁଥିଲେ, ସୁତ ଶୌନକ ସମେତ 88,000 ଋଷି ଶୁଣୁଥିଲେ ଭାଗବତ ନୈମିଷାରଣ୍ୟରେ। ଟେଣ୍ଟ ପଡିଥିଲା କି? ତେବେ ସଜନ ବୃନ୍ଦ, ମୋ ପ୍ରଭୁଙ୍କର ଆଜି ଇଚ୍ଛା କଣ ହେଲା କି? କହିଲା ଛୁଆ ସବୁବେଳେ ଟେଣ୍ଟ ତଳେ ବସୁଛନ୍ତି। ସୀତାବିଞ୍ଜି ପ୍ରକୃତି ରୂପିଣୀ ଜଗଦମ୍ବା ଭାରତେଶ୍ୱରୀ ସୀତାଙ୍କ ପୀଠରେ ଯାଅ, ଏଠି ଗୋଟେ ଅଲୌକିକ ଲୀଳା ହବ, ନିଆରା ଢଙ୍ଗରେ ସବୁ ସତସଙ୍ଗ ଦର୍ଶନ କରିବ।
ହରି ହରି ବୋଲ।
ଯୋଉଟା ୟାଦଗାର ହେଇକିରି ରହିବ, ଯୋଉଟା ଅବିସ୍ମରଣୀୟ ହେଇକିରି ରହିବ। ଆଉ ନହେଲେ ଲୌକିକତା ଭିତରେ ଅଲୌକିକତା ଆଉ କଣ କି? ଏଇଟା ହଉଛି ଅଲୌକିକତା। ତେବେ ସାଧାରଣ ଲୋକ ଦୃଷ୍ଟିରେ ଯାହା, ଅସାଧାରଣ ବ୍ୟକ୍ତିତ୍ୱର ଦୃଷ୍ଟିରେ ତାହା ନୁହେଁ। ତେବେ ଆମେମାନେ କଣ ହବା? ଆମେ ସାଧାରଣ ନା ଅସାଧାରଣ? ମୋ ଠାକୁର କହିଲା ପୁରା ତୁ ସାଧାରଣ ଜୀବ ପରି ହବୁ ନାହିଁ ରେ ଚରମ। ତେବେ ସାଧାରଣ ଜୀବ ପରି ଯଦି ହବୁ, ଲୋକ କହିବେ ଦେଖ ମୋ କେଶବ ଠାକୁରଙ୍କର କରୁଥିଲେ ଯଜ୍ଞ, ଟ୍ରେନରେ ଖସି ପଡିଲା ସାଧାରଣ ଦୃଷ୍ଟିରେ। କିନ୍ତୁ ଅସାଧାରଣ ଦୃଷ୍ଟିରେ, ଦିବ୍ୟ ଦୃଷ୍ଟିରେ କଣ? ପ୍ରଭୁ ଏମିତି ଅଲୌକିକ ଲୀଳା କଲେ ଯେ ହଜାର ହଜାର ଲୋକ ତାଙ୍କ ପ୍ରଭୁକୁ କେତେ ପ୍ରେମ କରନ୍ତି ଯେ ଆକାଶ ତଳେ ବସୁଛନ୍ତି। ସବୁ ବନ୍ଧନକୁ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ।
ହରି ହରି ବୋଲ।
ନାଟୁଆ ନଟବର ନାଟ ଲଗେଇଛନ୍ତି, ସେ ନାଟକୁ କିଏ ବୁଝିପାରିବ? ତୁମେ ତ ନାଟୁଆ ସବୁ ରୂପେ ନାଚ, ତୁମେ ପୁଣି ନାଟ ଦେଖ। ତୁମେ ତ ନାଟୁଆ ସବୁ ରୂପେ ନାଚ, ତୁମେ।
ଆନନ୍ଦ ବିଷାଦ ଲହରୀ ଖେଳାଇ।
ହାତ ଠାରି ମତେ ଡାକ, ହାତ ଠାରି ମତେ ଡାକ, ସବୁ ବନ୍ଧନ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ
ରଖ, ତୁମରି ବନ୍ଧନେ ରଖ।
ଠାକୁରେ ରଖବାରେ ମତେ ପ୍ରଭୁ ହେ
ରଖ, ରଖବାରେ ମତେ ରଖ।
ବୋଲ ସଚ୍ଚିଦାନନ୍ଦ ଚରମନାଥ କି। ତେଣୁ ସଜନ ବୃନ୍ଦ, ନିଜେ ନାଟୁଆ ନଟବର ଆନନ୍ଦ ଦେଲେ, ପୁଣି ବିଷାଦ ଦେଲେ। ବିଷାଦଟା କେତେବେଳେ? ଯେତେବେଳେ ଉଡ଼ିଗଲା, ଛିଡ଼ିଗଲା, ସେତେବେଳେ ବିଷାଦ ଆସିଥିବ। କିନ୍ତୁ ଭକ୍ତ ମାନେ ଦୃଢତା ନେଲେ, ଆତ୍ମଚେତନା ତାଙ୍କ ଭିତରେ, କିରେ ହବନି କଣ? ଏ ଠାକୁର ପରା ଅକର୍ମା ଦାନୀ, କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ସମର୍ଥ ସହ ଈଶ୍ୱର।
ହରି ହରି ବୋଲ।
ଆମେ ପରା ତାରି ଛୁଆ, ଆମେ ତାରି ଛୁଆ, ଆମେ ଛାଡ଼ିଦବୁ? ମୌକା ମିଳିଛି, ଛାଡ଼ିଦବୁ? मौका मिलेगा तो हम बता देंगे तुम्हें कितना प्यार करते हैं सनम।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଆଜି କେଡ଼େ ସୁନ୍ଦର ଭାବରେ ଏ ଆକାଶର ଛାତ ତଳେ ଭାଇ ଭଉଣୀ ମାନେ ଏତେ ଶ୍ରଦ୍ଧାରେ ବସିଛନ୍ତି। ହଉ, ତେବେ କଥାଟା ମୋର କୋଉଠି ଥିଲା, ଇଆଡ଼କୁ ଟିକେ ପଶିଗଲି ଆଉ। ତେବେ ଭାଇ ଭଉଣୀ ମାନେ, ଏ ତ୍ରେତୟା ଯୁଗରେ ଏତେ ଋଷି ମହର୍ଷି ଥାଉ ଥାଉ ସେମାନଙ୍କ ଭିତରେ ବାଦ ବିସମ୍ବାଦ ତୁଟିଲା ନାହିଁ, ମନାନ୍ତର ମତାନ୍ତର ତୁଟିଲା ନାହିଁ। ତେଣୁ ଧର୍ମ ସଂସ୍ଥାପନ ପାଇଁ ପ୍ରଭୁ ନିରାକାର ସାକାର ହେଇ ଆସିଲେ। ନାମଟି ହେଲା ରାମଚନ୍ଦ୍ର। ପୁଣି ମାମୁଁ ଘର କୋଶଳ ଭୂଇଁ କେନ୍ଦୁଝର। ତେବେ ସଜନ ବୃନ୍ଦ, ଇଏ ଦ୍ୱାପର ଯୁଗରେ ସେମିତି ଋଷି ମହର୍ଷି ବହୁତ ଥିଲେ। ଶାଣ୍ଡିଲ୍ୟ ଋଷି, ମାଣ୍ଡବ୍ୟ ଋଷି, ଗାର୍ଗବ ଋଷି, ସାନ୍ଦୀପନୀ ଋଷି, ଦୁର୍ବାସା ଋଷି, ସମସ୍ତେ ଶିଷ୍ୟ ଗ୍ରହଣ କରିଥିଲେ, ଲକ୍ଷ ଲକ୍ଷ ଶିଷ୍ୟ ଗ୍ରହଣ କରିଥିଲେ, ଜ୍ଞାନର ବାର୍ତ୍ତା ଦଉଥିଲେ, ସାଧନ ସୂତ୍ର ଦଉଥିଲେ। କିନ୍ତୁ ସେମାନଙ୍କ ଦ୍ୱାରା ଯେତେବେଳେ ଧର୍ମ ସଂସ୍ଥାପନ ହେଇପାରିଲା ନାହିଁ, ଧରାପୃଷ୍ଠକୁ ଗୁରୁ ରୂପରେ କିଏ ଆସିଲେ? ବସୁଦେବଂ ସୁତଂ ଦେବ କଂସ ଚାଣୁରମର୍ଦନମ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତ ଗୁରୁ। ତେବେ ଜଗତର ଗୁରୁ ଭୂମିକାରେ କିଏ ଅବତୀର୍ଣ୍ଣ ହେଲେ? ସ୍ୱୟଂ ପରମାତ୍ମା। ନାମଟି ହେଲା କୃଷ୍ଣଚନ୍ଦ୍ର। ତେବେ ଭାଇ ମୋର କହୁଛନ୍ତି ଯେ ଠାକୁର ଶ୍ରୀ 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 କେଶବ ଚନ୍ଦ୍ରଙ୍କୁ ଚିହ୍ନିବା କେମିତି ଚିହ୍ନିବା? ସାଧାରଣ ଭାବରେ ତାଙ୍କୁ ଚିହ୍ନି ହବ ଭାଇ ଭଉଣୀ ମାନେ? ତାଙ୍କୁ କାହିଁକି ଲୋକମାନେ ଚିହ୍ନୁ ନାହାନ୍ତି, ସେ କଥା ଯଦି ଆଲୋଚନା କରିବି ପୁରା ବହୁତ ସମୟ ବିତିବ। ପୁଣି ତାଙ୍କ ପରିଚୟଟା ନାହିଁ, ସଂକ୍ଷେପରେ ଦବା ଆଉ। ତେବେ ମନ ଦେଇକରି ଶୁଣିବେ ସଜନ ବୃନ୍ଦ, ପ୍ରକୃତରେ ଭଗବାନ ହଉଛନ୍ତି ସତ୍ୟ ଚିତ୍ତ ଆନନ୍ଦ ସଚିଦାନନ୍ଦ। ତେବେ ତାଙ୍କୁ କିଏ ଚିହ୍ନି ପାରିବ? ସେ ତ ସଚିଦାନନ୍ଦ। ସେ ସବୁରି ଭିତରେ ସତ୍ୟ ସ୍ୱରୂପରେ, ଚୈତନ୍ୟ ସ୍ୱରୂପରେ, ଆନନ୍ଦ ସ୍ୱରୂପରେ ସିଏ ହିଁ ଅଛନ୍ତି। ତେବେ ସଜନ ବୃନ୍ଦ, କିନ୍ତୁ ଯିଏ ଭିତରେ ଅଛନ୍ତି, ସିଏ ବାହାରେ ଯେ ଆସିଛନ୍ତି, କିଏ ଦେଖିକରି ତାଙ୍କୁ ଚିହ୍ନି ପାରିବ? ଅର୍ଜୁନ ତ ଘଷି ମାଜି ହଉଥିଲେ ଯେ ଚିହ୍ନି ପାରିଲେନି। ଭଗବାନ କୃଷ୍ଣ ଯେତେବେଳେ ଗୀତା ଜ୍ଞାନ କହୁ କହୁ କହିଲେ, ଅର୍ଜୁନ, ତୁମକୁ ଆଜି ଯୋଉ କଥା କହିଲି, ସୃଷ୍ଟି ଆରମ୍ଭରେ ମୁଁ ସୂର୍ଯ୍ୟଙ୍କୁ କହିସାରିଛି। ଅର୍ଜୁନ କହିଲେ, ବୁଲି ଗପ କରୁନ ତ? କହିଲେ, ମାନେ? କହିଲେ, ସୃଷ୍ଟି ଆରମ୍ଭରୁ ଭଗବାନ ଅଛନ୍ତି, ସୃଷ୍ଟି ଆରମ୍ଭରୁ ସୂର୍ଯ୍ୟ ଅଛନ୍ତି। ତମେ କଣ ସୃଷ୍ଟି ଆରମ୍ଭରେ ଥିଲ? ତମେ ତ ଏଇ କେତେ ଦିନ ମଥୁରାର ବନ୍ଦିଶାଳାରେ ଏଇ କେତେ ଦିନ ତଳେ ଜନ୍ମ ହେଇଛ। କଂସକୁ ଡରି ମରିକିରି ଆତ୍ମଗୋପନ କଲ 11 ବର୍ଷ 56 ଦିନ ଗୋପପୁରରେ। ତାପରେ ଯୁବରାଜ ପଦରେ ଅଭିଷେକ ହେଲ ମଥୁରାରେ। ଉଗ୍ରସେନ ଅଜା କହିଲା, ଛୁଆ ଆମର ପାଠ ପଢେନି ଆଜି ଯାକେ। ସାନ୍ଦୀପନୀ ଋଷିଙ୍କ ଆଶ୍ରମକୁ ପାଠ ପଢେଇବାକୁ ପଠେଇଲେ। କରେ ଆକାର କା, କରେ ଆକାର ଖା, ଗରେ ଆକାର ଖା। ତମେ ସୃଷ୍ଟି ଆରମ୍ଭରେ ଥିଲ। ତମେ ପୁଣି ଜରାସନ୍ଧକୁ ଡରିକିରି ରାତି ଅଧରେ ଶଗଡ଼ ଗାଡିରେ ଧନ ସମ୍ପତ୍ତି ଲୋଡ କରିକିରି ଦ୍ୱାରକାକୁ କ୍ୟାପିଟାଲ ଚେଞ୍ଜ କରିକିରି ପଳେଇଲ। ତମେ ଅର୍ଜୁନ ପିଇସି ପୁଅ, ମାମୁଁ ପୁଅ ସମ୍ପର୍କ, ପୁଣି ସଖା, ଏକାଠି ଖାଇବା, ଏକାଠି ବସିବା, ଶୋଇବା, ଖେଳିବା, ବୁଲିବା ସବୁ, ସିଏ ବି ଚିହ୍ନି ପାରିଲେ ନାହିଁ। ତେବେ ସାଧାରଣ ଜନତା ଆମ ପ୍ରଭୁଙ୍କର ସଚିଦାନନ୍ଦ ସ୍ୱରୂପକୁ ଦେଖିକିରି ଚିହ୍ନି ପାରିବେ? ସଜନ ବୃନ୍ଦ, ଯିଏ ଆନନ୍ଦର ଅଧିକାରୀ ସିଏ କେବଳ ଆନନ୍ଦକୁ ଦେଖିଲେ ଚିହ୍ନି ପାରିବ।
ହରି ହରି ବୋଲ।
ତେବେ ମାୟାପୂର୍ଣ୍ଣ ଇହ ଜଗତ କଳିକାଳ, କା ଭିତରେ ପୂର୍ଣ୍ଣାନନ୍ଦ ଅଛି କୁହ? ମୋ ଠାକୁରଙ୍କୁ ଚିହ୍ନିବା ପାଇଁ ବେଦ, ଉପନିଷଦ, ଶ୍ରୁତି, ସ୍ମୃତି, ସଂହିତା, ରାମାୟଣ, ଭାଗବତ, ଶ୍ଲୋକ ମନ୍ତ୍ରକୁ ଘୋଷି ଦେଲେ ପ୍ରଭୁଙ୍କୁ ଚିହ୍ନି ପାରିବ? ସମସ୍ତେ ଜ୍ଞାନ କଥା କହୁଛନ୍ତି ଅନୁମାନ ସୂତ୍ରରେ, ଅନୁଭବ ସୂତ୍ରରେ ଯାଇ ପ୍ରଭୁଙ୍କୁ ଧରିବ।
ହରି ହରି ବୋଲ।
ଅନୁମାନ ସୂତ୍ର ଅଲଗା, ଅନୁଭବ ସୂତ୍ର ଅଲଗା, ବୁଝିପାରୁଛନ୍ତି ନା? ରାମ କଥା କହୁଥିବା ବ୍ୟକ୍ତି ବିଶେଷ ରାମକୁ ଦେଖି ନାହାନ୍ତି।
ରାମଙ୍କର ଚରିତ୍ର କେବଳ ଯାହା ଲେଖା ହେଇଛି ପଢିଛନ୍ତି, କିନ୍ତୁ ରାମଙ୍କ ସହିତ ମିଶିକିରି ତାଙ୍କ ଚରିତ୍ର ଅବତାର ଉପଲବ୍ଧି କରିନାହାନ୍ତି। ଭଗବାନ କୃଷ୍ଣଙ୍କ ସମ୍ପର୍କରେ ଯାହା ଲେଖା ହେଇଛି, ସେ ଲେଖାକୁ ପଢିକିରି ଆମେମାନେ ତାଙ୍କ ସମ୍ପର୍କରେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ। କିନ୍ତୁ କୃଷ୍ଣକୁ କିଏ ଦେଖିଛି? କାଣିଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ ଟେକିଥିଲେ, ଆମେ ଦେଖିଛନ୍ତି ନା ଲେଖାରୁ ପଢିକି ବୁଝିଛନ୍ତି? ଲେଖାରୁ ପଢିକି ବୁଝିଛନ୍ତି। ତେଣୁ ଅନୁମାନ ଭିତରେ କଳ୍ପନା ବି ଥାଏ, ଜାଣିଛନ୍ତି? ଅନୁମାନ ସୂତ୍ର ଭିତରେ କଳ୍ପନା ବି ଥାଏ। ତେବେ ଭାଇ ଭଉଣୀ ମାନେ, କଳ୍ପନା ଚକ୍ଷୁରେ ମୟୂର ଚନ୍ଦ୍ରିକା ମାରିଥିଲେ, ନୀଳବର୍ଣ୍ଣର ଶରୀର, ଆହା ଶ୍ୟାମ ସୁନ୍ଦର, ହାତରେ ବଇଁଶୀ ଧରିଥିଲେ। ତେଣୁ ଚିତ୍ରଶିଳ୍ପୀ ଯାହା ଲେଖା ହେଇଛି ଅନୁମାନ କରି ଚିତ୍ରଟା ଆଙ୍କିଦେଲେ, ହଁ କି ନାଇଁ? ତେବେ କୃଷ୍ଣଙ୍କର ସିଏ ପ୍ରକୃତ ଚିତ୍ର ପ୍ରତିମା ଯଦି ହେଇଥାନ୍ତା, ଯେତେ ଶିଳ୍ପୀ ଚିତ୍ର ତିଆରି କରୁଛନ୍ତି ସମସ୍ତଙ୍କ ଫଟୋଟା ଗୋଟେ ପ୍ରକାର ମୁହଁ ହେଇନଥାନ୍ତା? ଏବେ ଦେଖ, କୃଷ୍ଣଙ୍କର ଯେତେ ଚିତ୍ର, କୋଉଥିରେ ନାକଟା ଲମ୍ବା, କୋଉ